ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ଶ୍ରୀ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଏହି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଶ୍ରୀ ରାଜାଧିରାଜ ରାଜେଶ୍ୱର ନାଥଙ୍କର ନାଥ, ମୋ ନାଥ, ଆପଣଙ୍କର ନାଥ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ବାର ବାର ବାରମ୍ବାର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରି ବନ୍ଧୁ, ଆପଣ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ପୁଣି ଥରେ ଏ ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମକୁ ଏହି ଶରଧାବାଲି ଉପରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ତ ବନ୍ଧୁ, ଚାଲନ୍ତୁ ସେ ଭକ୍ତଙ୍କ ମୁଖରୁ ସେ ଦିବ୍ୟ ଭବ୍ୟ ଅନୁଭୂତିକୁ ଶ୍ରବଣ କରିବା। ଜୟ ଜଗନ୍ନାଥ ଟିଭିର ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ସେ ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି? ଆପଣଙ୍କର ନାଁଟା କ'ଣ ଆପଣ ଜଣେଇବେ?
ମୁଁ ସମ୍ବଲପୁର ବୁର୍ଲାରୁ ଆସିଛି। ମୋ ନାଁ ହେଉଛି ଦୀପାଞ୍ଜଳି ଚୌଧୁରୀ।
ଆଚ୍ଛା, ଆପଣ ବୁର୍ଲାରୁ ଆସିଛନ୍ତି, ଆପଣଙ୍କ ନାଁ ଦୀପାଞ୍ଜଳି ଚୌଧୁରୀ ନା? ଆଚ୍ଛା, ତାହେଲେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି? ଆପଣ ଆପଣଙ୍କର ଅନୁଭୂତିଟି ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ମୁଁ ଭାବିନଥିଲି ଯେ ମହା କାଳିଆକୁ ଦେଖିବା ପାଇଁ, କିନ୍ତୁ କାଳିଆକୁ ମୋ ଗୁହାରି କହିବାରୁ କାଳିଆ ମୋତେ ଆଣିଲେ। ମୁଁ ବହୁତ ଖୁସି ଲାଗିଲା କାଳିଆଙ୍କୁ ଦେଖିକିରି। ମୁଁ ଭାବିନଥିଲି ମୁଁ ଆସିବି ବୋଲି। କାଲି ସାଙ୍ଗେ ସାଙ୍ଗେ ପ୍ରୋଗ୍ରାମ ହେଲା, ସାଙ୍ଗେ ସାଙ୍ଗେ ଆସିଲି। ମୋ ପୁଅ, ମୋ ମା, ଭଉଣୀ ସମସ୍ତେ ମିଶିକି ଆସିଛୁ। କାଳିଆକୁ ବହୁତ ଖୁସିରେ ଦର୍ଶନ କଲୁ, ବହୁତ ଖୁସି ଲାଗିଲା। କାଳିଆର ଭାବ ମୋ ଉପରେ ବହୁତ ଅଛି। ମୁଁ ଯାହା କହେ କାଳିଆ ମୋର ଦୁଃଖ ସବୁବେଳେ ଶୁଣନ୍ତି, କେବେ ବି ଅଦକ୍ଷିଣା କରିନାହାନ୍ତି। ମୁଁ ସବୁବେଳେ କାଳିଆ ଉପରେ ମୋର ସବୁବେଳେ ବହୁତ ବହୁତ ଧନ୍ୟବାଦ। କାଳିଆ ନଥିଲେ ସଂସାର ଚଳିବନି। କାଳିଆ ବିନା ଏ ଘର ଦ୍ୱାର ସଂସାର କେବେ ଚଳିବନି। କାଳିଆ ଏତେ ବଡ଼ ବଡ଼ ଆଖିରେ ଦେଖୁଛି। ବହୁତ ଦୁଃଖ ଲାଗିଲା, କାଳିଆର ମନ ବହୁତ ଦୁଃଖ ହେଇଯାଇଛି ଏଥର। ଜୟ ଜୟ ଜଗନ୍ନାଥ।
ଆଜ୍ଞା ମା, ନିଶ୍ଚିତ ଭାବରେ ଆପଣଙ୍କୁ ମହାପ୍ରଭୁ ଟାଣି ଆଣିଛନ୍ତି ବୋଲିକା ଆପଣ କହୁଛନ୍ତି, ମହାପ୍ରଭୁ ଡାକିବାରୁ ଆପଣ ଆସିଛନ୍ତି। ରଥଯାତ୍ରା ଦିନ ଆପଣ କୋଉଠି ଥିଲେ? ରଥଯାତ୍ରା ଦିନ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଏଇଠି ନା ଘରେ ଥାଇକି ଜୟ ଜଗନ୍ନାଥ ଟିଭିରେ ଦର୍ଶନ?
ମୁଁ ରଥଯାତ୍ରା ଦିନ ଘରେ କାଳିଆକୁ ଦେଖି ମନ ବହୁତ ଦୁଃଖ ହେଇଗଲା। ମୁଁ କହିଲି ମୁଁ ଥରେ ଯିବି, କାଳିଆକୁ ଯେମିତି ହେଲେ ଦେଖିକି ଆସିବି। ମୋ ସ୍ୱାମୀ ଆସିକି କହୁଥିଲେ, କହିଲେ ନା ଏତେ ଭିଡ଼ରେ ମୁଁ ଯିବିନି। ମୁଁ କହିଲି ତମେ ନ ଯାଅ ପଛେ ମୁଁ ଯିବି। ମୋ ପୁଅ ଅଛି, ମୋ ଭାଇ ଅଛି, ମୋ ମା ଅଛି, ମୁଁ ସେମାନଙ୍କ ସାଙ୍ଗରେ ଯିବି, କାଳିଆକୁ ଦର୍ଶନ କରି ଯେମିତି ହେଲେ ଆସିବି। କାଳିଆ ମୋ ଉପରେ ବିଶ୍ୱାସ ଥିଲା ବୋଲି କାଳିଆ ମୁଁ ତାଙ୍କ ଉପରେ ବିଶ୍ୱାସ, ସେଥିପାଇଁ କାଳିଆ ମୋତେ ଟାଣିକି ଆଣିଲେ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ଆଜ୍ଞା ମା, ନିଶ୍ଚିତ ଭାବରେ। ତାହେଲେ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେଣି? ଯେଉଁ ଆସିଲେ ଭିତରକୁ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ବହୁତ ଭଲ ଭାବରେ, ସୁନ୍ଦର ଭାବରେ କାଳିଆକୁ ଦର୍ଶନ କଲି। ବହୁତ ଖୁସି ଲାଗିଲା ଦେଖିକିରି କାଳିଆକୁ। ବହୁତ ବଢ଼ିଆ ଦର୍ଶନ ହେଲା। ଭିଡ଼ ହଉ, କାଳିଆକୁ ସମସ୍ତେ ଭିଡ଼ରେ ଆସିବେ ଦେଖିବା। କାଳିଆ କ'ଣ ଖାଲି ଏକଲା ଆମ ପାଇଁ ଆସନ୍ତି? ସେ ସଂସାର ଲୋକ ପାଇଁ ଆସନ୍ତି କାଳିଆ। ସେ ସମସ୍ତେ ଭିଡ଼ ଭାଡ଼ରେ ସିଏ ଆସନ୍ତି। ତ ଆମେ କାଳିଆକୁ ଦେଖିବା ପାଇଁ କ'ଣ ଆସିପାରିବାନି ଏ ସଂସାର ଭିଡ଼ ଭାଡ଼ରେ? ଯେତେ ଯାହା ଦୁଃଖ କଷ୍ଟ ହେଲେ ବି ମୁଁ ସବୁବେଳେ ଆସିବି, ସବୁବେଳେ କାଳିଆକୁ ଏମିତି ଦର୍ଶନ କରିକି ଯାଉଛି। କାଳିଆ ମୋ ଉପରେ ବହୁତ ଧନ୍ୟବାଦ।
ଆଜ୍ଞା ମା, ନିଶ୍ଚିତ ଭାବରେ। ତାହେଲେ ଆପଣ ଯେତେବେଳେ ମହାପ୍ରଭୁଙ୍କୁ ଦେଖିଲେ, ସେ ଚକ୍ରାକୃତି ଦିବ୍ୟ ନେତ୍ର ଆଉ ଆପଣଙ୍କର ସେ ଚର୍ମ ଚକ୍ଷୁର ଯେତେବେଳେ ମିଳନ ହେଇଛି, ଭକ୍ତ ଭଗବାନଙ୍କର ଯେତେବେଳେ ମିଳନ ହେଉଛି, ସେହି ସମୟରେ ଆପଣଙ୍କର ହୃଦୟର ଅନ୍ତରଙ୍ଗ ଭାବରେ କ'ଣ ଚାଲିଥିଲା? ଆପଣ କିଛି ମାଗିଥିଲେ କି ମହାପ୍ରଭୁଙ୍କୁ କିଛି ଜଣେଇଥିଲେ କି ସେ ମହାପ୍ରଭୁଙ୍କ ସ୍ୱରୂପ ଭିତରେ ହଜି ଯାଇଥିଲେ କି ନିଜେ ନିଜକୁ ମଧ୍ୟ ହଜେଇ ଦେଇଥିଲେ? ସେଇ ପ୍ରସଙ୍ଗରେ କିଛି ଟିକେ କୁହନ୍ତୁ।
ମୁଁ କାଳିଆକୁ ଭାବିଥିଲି କେତେ କ'ଣ କହିବି, କିନ୍ତୁ କାଳିଆକୁ ଦେଖିଲା ପରେ ମୋ ପାଟିରୁ କିଛି ବାହାରି ନାହିଁ। ତାଙ୍କ ଆଖିକି ମୋ ଆଖି ପଡ଼ିଗଲେ ମୁଁ ଆଉ କିଛି କହିପାରେନି। କାଳିଆ ଦେଖିଦେଲେ ମୋ ଆଖିରୁ ଲୁହ ଟଳ ଟଳ ହେଇ ପଳେଇ ଆସେ। କ'ଣ କହିବି ମୁଁ କେବେ ବି ଭାବିପାରେନି। ସବୁ ଭାବିଥାଏ ଗଲେ କାଳିଆକୁ କହିବି, କିନ୍ତୁ ତାଙ୍କୁ ଦେଖିଲେ ମୋ ମନରୁ ଆଉ କିଛି ଭାବେନି। ତାଙ୍କୁ ଖାଲି ଦେଖିକି ରହିବାକୁ ଇଚ୍ଛା ହୁଏ। ଯେତେ ଦେଖିଲେ ବି ମନ ଭାଙ୍ଗେନି। କାଳିଆର ମୁହଁ ଯେମିତି, କାଳିଆକୁ ଯେତେ ଦେଖିଲେ ବି ତମ ମନ ଭାଙ୍ଗିବନି। ସେଥିପାଇଁ ବହୁତ ବହୁତ ଖୁସି।
ଆଜ୍ଞା ମା, ନିଶ୍ଚିତ ଭାବରେ। ତାହେଲେ ଜୟ ଜଗନ୍ନାଥ ଟିଭି ମା ଆପଣ ଘରେ ଦେଖନ୍ତି?
ଆମର ସବୁବେଳେ ଜୟ ଜଗନ୍ନାଥ ଟିଭି ଲାଗିଥାଏ, ଆମ ଶାଶୁ ଦେଖନ୍ତି। ଆମେ ସବୁବେଳେ ଏପଟେ ସେପଟେ କାମ କରି କରି ସବୁବେଳେ ଦେଖିଥାଉ। ରଥଯାତ୍ରା, ମହାପ୍ରଭୁ ଯେତେବେଳେ ଗୁଣ୍ଡିଚା ମନ୍ଦିର ଗଲେ ସବୁ ମୁଁ ଦେଖିଲି ପୁରା ବସିକିରି। ଇଆଡ଼େ ରୋଷେଇ କରୁଥିବି, ଇଆଡ଼େ ଆସିକି ଦେଖୁଥିବି। ପହରଦିନ କାଳିଆ ଭିତରକୁ ଗଲେ, କବାଟ ବନ୍ଦ ହେଲା, ତାପରେ ମୋର ରୋଷେଇ ସରିଲା, ମୁଁ ବସିକି ସବୁ ଦେଖିଥାଏ କାଳିଆର ସବୁ ଭାବ।
ଆଜ୍ଞା ମା, ନିଶ୍ଚିତ ଭାବରେ। ତାହେଲେ ଆପଣ ଯେବେ ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କୁ ଦେଖୁଛନ୍ତି, ଆପଣଙ୍କୁ କେମିତି ଲାଗେ? ପୁରୀରେ ଥାଇକି ରଥଯାତ୍ରା ଦେଖିଲା ଭଳିଆ ଲାଗେ ନା ଆପଣଙ୍କର ସମ୍ବଲପୁର ବୁର୍ଲାରେ ଅଛି, ଘରେ ଅଛି, ରଥଯାତ୍ରା ଦେଖୁଛି ଭଳିଆ ଲାଗୁଛି?
ନାଇଁ, ଘରେ ସମ୍ବଲପୁରରେ ରହିଲେ ଯେମିତି ପୁରୀରେ ରହିଲେ ଯେତେ ଆମ ଭାଗ୍ୟରେ ନାହିଁ ପୁରୀରେ ରହିବା ପାଇଁ। ମୁଁ ସବୁବେଳେ ଚାହେଁ ଯେ ମୁଁ ରଥଯାତ୍ରା ଆସି, କିନ୍ତୁ ଆମ ହଜବେଣ୍ଡ ସବୁବେଳେ ମନା କରନ୍ତି, ଏତେ ଭିଡ଼ରେ ତମେ ରଥଯାତ୍ରା ଦେଖିପାରିବନି। ମୁଁ କହିଲି ମୁଁ ଯିବି, ତମେ ଚାଲ, ମୁଁ ଯିବି। ନା ହଉ ଦେଖିବା ଆର ବର୍ଷ ଯିବା। କାଳିଆ ଡାକିବି ଯଦି, ମୋର ଇଚ୍ଛା ଅଛି, କାଳିଆ ଯଦି ଡାକିବେ ବୋଲେ ମୁଁ ଆସିବି। ଘରେ ବସିକି ଦେଖିଲେ ମନଟା ଖାଲି ଟାଣେ, କାଳିଆ ପାଖକୁ ଯିବି, ମୁଁ ଟିକେ ପାଖରେ ଛୁଇଁଥାନ୍ତି। ମୋ ସାନ ଭଉଣୀ ଏ ବର୍ଷ ଆସିଥିଲା, ମୁଁ କେତେ କହିଲି ମୁଁ ବି ଯିବି ଯିବି, କିନ୍ତୁ ମୋ ହଜବେଣ୍ଡ ମନା କଲେ, ମୋର ଟିକେ ପ୍ରୋବ୍ଲେମ୍ ଥିଲା ବୋଲି ମୁଁ ଆସିପାରିଲିନି। ନହେଲେ ବହୁତ ଇଚ୍ଛା ଦେଖିବା ପାଇଁ। ଆମର ସେଇଠି ଗୁଣ୍ଡିଚା ମନ୍ଦିର ଅଛି, ସବୁ ଅଛି, ମୁଁ ସବୁବେଳେ ଯାଏ, ସବୁ ଦର୍ଶନ କରେ। ମହାପ୍ରଭୁ ସ୍ନାନ ଦର୍ଶନ, ସ୍ନାନ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା, ସବୁ ନେତ୍ର ଉତ୍ସବ, ସବୁ ଜାଗାରେ ମୁଁ ଆମର ବୁର୍ଲାରେ ସବୁବେଳେ ଯାଇକି ମୁଁ ସବୁ ଦର୍ଶନ କରେ। କାଳିଆକୁ ସବୁବେଳେ ତୁଳସୀ ମାଳ ଦିଏ। ମୋର କିଛି ଇଏ ନାହିଁ, କାଳିଆ ମୋତେ ଦେଖୁଛନ୍ତି, ମୁଁ କାଳିଆକୁ ସବୁଦିନ ଦେଖୁଥିବି। କାଳିଆର ମୋ ଉପରେ ବହୁତ ଭାବ, ଭାବନା, ଧାରଣା ସବୁ ଅଛି। କାଳିଆ ମୋ ପାଇଁ ବହୁତ, ମାନେ ମୁଁ କାଳିଆର, କାଳିଆ ମୋର, ମୁଁ କାଳିଆର, ସେଇଟା ହିଁ ବହୁତ ଖୁସି।
ଆଜ୍ଞା ମା, ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରିବା ସହିତ ଗୋଟେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ମଧ୍ୟ ଆମେ ଅର୍ପଣ କରିବାକୁ ଚାହିଁବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ଆଜ୍ଞା ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆପଣ ଜଣେଇବେ?
ମୋ ନାଁ ରତ୍ନମାଳା, ଭୁବନେଶ୍ୱରରୁ ଆସିଛି।
ଆଚ୍ଛା, ତାହେଲେ ଆପଣଙ୍କ ନାଁ ରତ୍ନମାଳା, ଆପଣ ଭୁବନେଶ୍ୱରରୁ ଆସିଛନ୍ତି ନାଇଁ? ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର ଅନୁଭୂତି କ'ଣ, ଆପଣ ସେ ଅନୁଭୂତିଟି ଜଣେଇବେ।
ହଁ, ମୋର ଅନୁଭୂତି କାଳିଆ ପାଖେ ସଦାବେଳେ ଗୁହାରି ଜଣେଇଛି।
ହାତଟା ତଳକୁ କରିଦିଅନ୍ତୁ, ହାତ ତଳକୁ କରିଦିଅନ୍ତୁ।
ଆଁ ହଁ, ମୋର ଅନୁଭୂତି ମୁଁ କାଳିଆ ସାଙ୍ଗେ ଯେତେ ଗୁହାରି କହିଛି,
ହଁ, କୁହନ୍ତୁ। ହାତଟା କୁହନ୍ତୁ।
ମୁଁ ଯେତେବେଳେ ଗୁହାରି କରିଛି କାଳିଆ, ମୋ କାଳିଆ ଶୁଣିଛି ସବୁ ଜାଗା ହେଲା। କାଳିଆ ଯେବେ ମନ କଲି ଆସିବା ପାଇଁ, ସେ କାଳିଆ ମୋର ଡୋର ଲଗେଇ ମୋତେ ଆଣିଛନ୍ତି। ଆଉ ମୋ ସମସ୍ତେ ସବୁ ଗୁହାରି ଶୁଣିଛନ୍ତି, ଆହୁରି ଆଗକୁ ଶୁଣିବେ। ପାଖେ ପାଖରେ ଅଛନ୍ତି। ଗୋଟିଏ ହେଲେ ପୁତ୍ର ସନ୍ତାନ, ତାକୁ କାହ୍ନୁ ବୋଲି ନାଁ ଦେଇଛି। ସେମିତି କାହ୍ନୁ ପାଖେ ପାଖେ ସାଥେ ସାଥେ ଅଛନ୍ତି, ଆହୁରି ଆଗକୁ ରହିବେ। ଆମ ଓଡ଼ିଶାର କାଳିଆ ଜଗନ୍ନାଥ ଇଷ୍ଟ ଦେବତା। ମୋର ପୁରା ଭରସା କାଳିଆ ପାଖରେ ହେଲା। ଯେବେ ଯାହା କହିଛି ସବୁ ଶୁଣିଛନ୍ତି ଗୁହାରି। ଆଉ କାଳିଆର ଚକାନୟନକୁ ଦେଖିଦେଲେ ନା ସବୁ ଦୁଃଖ ଦୂର ସବୁ ପଳଉଛି ହେଲା। ବହୁତ ସୁନ୍ଦର। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ଆଜ୍ଞା ମା, ନିଶ୍ଚିତ ଭାବରେ। ତାହେଲେ ଆପଣ ପ୍ରାୟତଃ କେବେଠୁ ମହାପ୍ରଭୁଙ୍କ ସହିତ ଯୋଡ଼ି ହେଲେଣି? ପିଲାଟି ବେଳୁ ଆପଣ ମହାପ୍ରଭୁଙ୍କ ସହିତ ଯୋଡ଼ି ହେଇଛନ୍ତି ନା ପରବର୍ତ୍ତୀ ସମୟରେ ଏମିତିକା କିଛି ଗୋଟେ ଘଟଣା ଘଟିଛି ଯୋଉଥିରେ ଆପଣଙ୍କର ମହାପ୍ରଭୁଙ୍କ ଉପରେ ବିଶ୍ୱାସ ଆସିଛି? ଆପଣ କେବେଠୁ ମହାପ୍ରଭୁଙ୍କ ସହିତ ଯୋଡ଼ି ହେଇଛନ୍ତି, ମହାପ୍ରଭୁଙ୍କୁ ଜାଣୁଛନ୍ତି, ତାଙ୍କ ଶ୍ରୀଚରଣରେ ଭକ୍ତି କରୁଛନ୍ତି, ଶ୍ରଦ୍ଧା କରୁଛନ୍ତି, ସେଇ ସମ୍ପର୍କରେ ଟିକେ ନାକୁ ଜଣେଇବେ।
50 ବର୍ଷ ହେଲା ମୁଁ ମହାପ୍ରଭୁ ପୁରା ଭକ୍ତି ମୋର ହେଲା। ମୁଁ ଜାଣିଲା ପରଠୁ ମୋର ଭଗବାନ ପାଖରେ ମୋର ପୁରା ଭକ୍ତି। ସବୁବେଳେ ଯାହା ଦୁଃଖ ଗୁହାରି ଶୁଣିଛି, ଅସୁବିଧା ଥିଲା, ଭଗବାନ ମୋର ସବୁ ଗୁହାରି ଶୁଣିକି ଭଲ କରିଛନ୍ତି ହେଲା। ଆଉ ପୁଅ ଝିଅ ସବୁ ଭଲ ଅଛନ୍ତି। ଏ ପୁଅଟାର ଟିକେ ଦେହ ଭଲ ନାହିଁ, ଭଗବାନ ଗୁହାରି ଶୁଣିବେ ନିଶ୍ଚୟ, ତାକୁ ମଧ୍ୟ ଭଲ କରିଦେବେ ହେଲା। ଏତିକି ମାଗୁଣି କରୁଛି।
ଆଜ୍ଞା ମା, ନିଶ୍ଚିତ ଭାବରେ। ୟା ପୂର୍ବରୁ ଆପଣ ଯେତିକିବେଳେ ମହାପ୍ରଭୁଙ୍କୁ ଅନୁଭବ କରୁଛନ୍ତି, ଗୋଟେ ଏମିତିକା ଗୋଟେ ଛୋଟିଆ ଅନୁଭୂତିଟେ କୁହନ୍ତୁ ଯୋଉଥିରେ ଭକ୍ତ କିଛି ଶିକ୍ଷା ପାଇବେ।
କାଳିଆକୁ ଯେବେ ଏମିତି କିଛି ଭଗବାନ ଅସୁବିଧା କରିନାହାନ୍ତି, ବୁଝିଲେ ନା? ଅନୁଭୂତି କହିବି କ'ଣ, ଅସୁବିଧାରେ ଥିଲୁ, ଭଗବାନ ସୁବିଧା କରେଇଲେ ସବୁ କିଛିରେ।
ଆଜ୍ଞା ମା, ନିଶ୍ଚିତ ଭାବରେ। ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେଣି?
ହଁ, ବହୁତ ସୁନ୍ଦର ଦର୍ଶନ ହେଲା, ବହୁତ ସୁନ୍ଦର ଦର୍ଶନ ପାଇଲୁ ହେଲା। ଏତେ
ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି ମା?
ହଁ, ଦେଖୁଛୁ, ଡେଲି ଦେଖୁଛୁ ହେଲା।
ତାହେଲେ ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ସମ୍ପୂର୍ଣ୍ଣ ଗୋଟେ ଜଣାଣ ପୁସ୍ତିକା ଅର୍ପଣ କରିବାକୁ ଚାହିଁବୁ, ତା ସହିତ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ପ୍ରଦାନ କରିବାକୁ ଚାହିଁବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା ଅନୁଭୂତି କ'ଣ ରହିଛି।
ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓମ୍ ଶ୍ରୀ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ, ରାଧେ ରାଧେ।
ତାହେଲେ ମା, ଆପଣଙ୍କର ନାଁ କ'ଣ, ଆପଣ କୋଉଠୁ ଆସିଛନ୍ତି, ଆମକୁ ଟିକେ ନାକୁ ଜଣେଇବେ?
ଆଜ୍ଞା, ମୁଁ କଟକର ଝିଅ, ଭୁବନେଶ୍ୱର ଅନ୍ଧାରୁଆରେ ବାହା ହେଇଛି। ମୋ ସ୍ୱାମୀ ଆଜିକି 3 ବର୍ଷ ହେଲେ ଚାଲିଗଲେ। ତାଙ୍କ ନାଁ ହେଉଛି ଗଗନ ବିହାରୀ ଜେନାମଣି। ମୋର ଛୋଟ ଛୋଟ ଛୁଆ ଦୁଇଟା, ତାଙ୍କୁ ନେଇକି ମୁଁ ଏବେ ସଂସାର ଚଳେଇଛି। ସେଇ ଜଗା କାଳିଆର ଦ୍ୱାରୁ ଆଜି ତା ପାଖକୁ ଆସିଛି। ମୋ ଛୁଆମାନେ କେମିତି ଭଲରେ ରହିବେ ଆଉ ମୁଁ କେମିତି ମୋ ପିଲାମାନଙ୍କୁ ମଣିଷ କରିପାରିବି, ସେଇଥିପାଇଁ ମୋ ଜଗା ପାଖକୁ ଆଜି ଆସିଛି। ମୁଁ ବହୁତ ଦୁଃଖୀ। ମୋ ଛୁଆବେଳୁ ମୋ ବାପା ଚାଲି ଯାଇଛନ୍ତି। ମୋ ମା ମୋତେ ବହୁତ କଷ୍ଟ କରି ଆମ ତିନି ଭାଇ ଭଉଣୀକୁ ମଣିଷ କରିଛି। ମୁଁ ଚାହୁଁଛି ମୋ ମା ସେମିତି ବଞ୍ଚିକି ଥାଉ, ମୋ ମାର କିଛି ନ ହଉ, ମୋ ବୋଉ ସେମିତି ବଞ୍ଚିକି ଥାଉ, ଆଉ କିଛି ମୋର ଦରକାର ନାହିଁ। ମୋ ଛୁଆମାନେ କେମିତି ମଣିଷ ହେବେ, ମୁଁ ସେଇଟା ହିଁ ମୁଁ ଚାହୁଁଛି, ଆଉ କିଛି ଚାହୁଁନି। ମୁଁ ଜଗା ପାଖରୁ ଆଉ କିଛି ଚାହୁଁନି, ଏତିକି।
ଆଜ୍ଞା ମା, ନିଶ୍ଚିତ ଭାବରେ ଆମେ ମଧ୍ୟ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ମହାପ୍ରଭୁଙ୍କ ଶ୍ରୀଚରଣ ନିବେଦନ କରିବୁ, ମହାପ୍ରଭୁ ଆପଣଙ୍କ ଉପରେ ଏମିତି ଅଶେଷ କୃପା ବର୍ଷଉଥାନ୍ତୁ। ତ ମା, ଆପଣ ଆଜି ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ନା, ମୁଁ ଦର୍ଶନ କରିନି। ଆଜି ମା ଛୁଆ ଆମେ ତିନି ଜଣ ଆସିଛୁ ଦର୍ଶନ କରିବାକୁ। ତ ମୁଁ ଆସିଥିଲି, ପଟି ଦର୍ଶନ ଯେତେବେଳେ ହେଇଥିଲା ମାମା ଜଗନ୍ନାଥଙ୍କର, ମୁଁ ଯେତେବେଳେ ଦିଅଙ୍କୁ ପଚାରିବାକୁ ଆସିଥିଲି, ପ୍ରଭୁ କେମିତି ଅଛନ୍ତି, କାରଣ ସିଏ ତ ଆମର ଭଲ ଲାଭ ମନ୍ଦ ସବୁ ସିଏ ବୁଝୁଛନ୍ତି। ତାଙ୍କ ଦେହ ଭଲ ହେଲେ ଆମେ ଆସିବୁନୁ ତାଙ୍କୁ ଥରେ ପଚାରିବାକୁ, ଦିହ କେମିତି ତମେ ଅଛ ବୋଲିକି। ଭଲରେ ଲାଭରେ ସିଏ ତ ଆମକୁ ସବୁ କିଛି କହୁଛନ୍ତି, ଆମକୁ ସେ ରଖିଛନ୍ତି ଏ ପୃଥିବୀରେ, ଏ ଦୁନିଆରେ, ଆମେ ତାଙ୍କୁ କେମିତି ପଚାରିବାକୁ ଆସିବୁନୁ? ଆସିଥିଲି, କିନ୍ତୁ ଆଜି ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛି ଆଡ଼ପ ମଣ୍ଡପରେ। ଜଗନ୍ନାଥଙ୍କ ଦୟା କେତେବେଳେ ମୁଁ ତାଙ୍କୁ ଦର୍ଶନ କରିବି, ବାସ୍, ଆଉ କିଛି ମୁଁ କହିପାରିବିନି।
ଆଜ୍ଞା ମା, ନିଶ୍ଚିତ ଭାବରେ। ତାହେଲେ ଆପଣ ଯେତେବେଳେ ମହାପ୍ରଭୁଙ୍କୁ ସେ ଅଣସର ଘରେ ଦର୍ଶନ କରିଥିଲେ, ପଟିଦିଅଙ୍କୁ ଯେତେବେଳେ ଆପଣ ଦର୍ଶନ କରିଥିଲେ ସେଇ ଅଣସର ସମୟରେ, ସେଇ ସମୟରେ ଆପଣଙ୍କର ଭାବ କ'ଣ ଥିଲା? ମହାପ୍ରଭୁଙ୍କୁ କ'ଣ କହିଥିଲେ, କ'ଣ ଜଣେଇଥିଲେ?
ମୁଁ ମହାପ୍ରଭୁଙ୍କୁ କହିଥିଲି, ମହାପ୍ରଭୁ ମୁଁ ଘର ଖଣ୍ଡିଏ କରିବି। ମୁଁ ଗୋଟେ ମୂର୍ତ୍ତି ନେଇଥିଲି ଠାକୁରଙ୍କର। ମୁଁ କହିଲି, ପ୍ରଭୁ ମୋ ଘରେ ତ ଜାଗା ନେଇ ରଖିବାକୁ ତମକୁ ଏଡ଼େ ବଡ଼ ବିଗ୍ରହ କେମିତି ନେଇ ରଖିବି, କେଉଁଠି ରଖିବି ତମକୁ? ମୋର ଗୋଟେ ଘର ଖଣ୍ଡେ ମୋର କର। ତାଙ୍କ ଦୟାରୁ ମୋ ଦି ମାଲା ଛାତ ପଡ଼ି ସାରିଛି, ଖାଲି ଆଉ କିଛି କାମ ବାକି ଅଛି। ତାଙ୍କ ଦୟାରୁ ବି ସେତିକି ହେଇଗଲେ ମୁଁ ତାଙ୍କୁ ବସେଇକି ପୂଜା କରିବି। ହେଲା କି ନା, ଅନୁଭବ ଏତିକି କହିବି, ମୋ ଦେହ ବହୁତ ଖରାପ ହେଇଥିଲା, 2 ବର୍ଷ ହେଲାଣି ମୋ ଦେହ ବହୁତ ଖରାପ ହେଇଥିଲା। ତାଙ୍କ ଦୟାରୁ ମୁଁ ଭଲ ଅଛି ଏବେ। ଆଉ ଭଗବାନ ତାଙ୍କ ଦୟାରୁ ମୁଁ ସୁସ୍ଥ ବି ହେବି, ଆମ ଛୁଆମାନଙ୍କୁ ମଣିଷ ବି କରିବି।
ଆଜ୍ଞା ମା, ନିଶ୍ଚିତ ଭାବରେ। ତାହେଲେ ଆଜି ଆପଣ ଯେତେବେଳେ ମହାପ୍ରଭୁଙ୍କୁ ଦେଖିଲେ, ମହାପ୍ରଭୁଙ୍କ ସେ ଚକ୍ରାକୃତି ଦିବ୍ୟ ନେତ୍ର ଆଉ ଆପଣଙ୍କର ଚର୍ମ ଚକ୍ଷୁରେ ଯେତେବେଳେ ମିଳନ ହେଇଥିଲା, ସେଇ ସମୟରେ ଆପଣଙ୍କର ଭାବନା କ'ଣ ଆସିଥିଲା, କ'ଣ ଜଣେଇଥିଲେ ମହାପ୍ରଭୁଙ୍କୁ?
ମୁଁ ଜଣେଇଥିଲି ଏତିକି, ମହାପ୍ରଭୁ ମୋ ଛୁଆମାନଙ୍କୁ ତମେ ଭଲରେ ରଖ, ଆଉ କିଛି ଦୁଃଖ କଷ୍ଟ ତାଙ୍କୁ ଦିଅନି। ବାପା ଚାଲି ଯାଇଛି, ମା ଯଦି ଚାଲିଯିବ ମୋ ଛୁଆ ଅନାଥ ହେଇଯିବେ। ଏତିକି ଖାଲି ମୋର ଗୁହାରି ପ୍ରଭୁ। ଜୟ ଜଗନ୍ନାଥ ସ୍ୱାମୀ, ନହେଲେ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ, ଆଉ କିଛି ମୋର ଦରକାର ନାହିଁ। ମୋ ଛୁଆଙ୍କୁ ଭଲରେ ରଖ, ଏତିକି ମୁଁ ଖାଲି ମହାପ୍ରଭୁଙ୍କୁ ଡାକୁଛି, ଆଉ କିଛି ନାହିଁ। ଏଥିପାଇଁ ଏତେ ବାଟରୁ ମୁଁ ଦୌଡ଼ି ଆସିଛି ଟିକେ ଦେଖିବାକୁ ତାଙ୍କୁ।
ଆଜ୍ଞା ମା, ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରିବା ସହିତ ଆଉ ଗୋଟିଏ ପ୍ରଶ୍ନ ରଖିବାକୁ ଚାହିଁବୁ, ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ନିଶ୍ଚିନ୍ତ, ଡେଲି ସକାଳୁ ଉଠିଲେ ମୁଁ ଆଗେ ଜଗନ୍ନାଥଙ୍କୁ ଧ୍ୟାନ କରେ, ଜୟ ଜଗନ୍ନାଥ ଧ୍ୟାନ କରେ, ରାଧା ରାଧା କହେ ତାଙ୍କ ନାଁ ଧରିକି, ତାପରେ ଟିଭି ମୁଁ ଅନ୍ କରେ। ଦିନ ସାରା ମୋର ସେ ଟିଭି ଚାଲିଥାଏ, ସେମିତି ସେମିତି ଚାଲିଥାଏ। ଜଗନ୍ନାଥଙ୍କର ଧୂପ ଆଳତିରୁ ଆରମ୍ଭ କରିକି ରାତିରେ ପହଡ଼ ପଡ଼ିବା ପର୍ଯ୍ୟନ୍ତ ମୁଁ ଟିଭି ସେମିତି ଲଗେଇଥାଏ ଆଉ ସେମିତି ଦେଖୁଥାଏ ମୁଁ, ହେଲା କି ସେମିତି ଦେଖୁଥାଏ, ମହାପ୍ରଭୁଙ୍କୁ ଦେଖୁଥାଏ, ପତିତପାବନଙ୍କୁ ହାତ ଟେକୁଥାଏ, ପ୍ରଭୁ ମୋତେ ରକ୍ଷା କର, ମୋ ଛୁଆମାନଙ୍କୁ ଯେମିତି ବଞ୍ଚେଇକି ରଖ ଏଇ ଦୁନିଆରେ, ଆଉ କିଛି ମୁଁ କହେନି।
ଆଜ୍ଞା ମା, ନିଶ୍ଚିତ ଭାବରେ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ଅର୍ପଣ କରିବା ସହିତ ଆମେ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ପ୍ରଦାନ କରିବୁ।
କହିବ ଠାକୁର କୃଷ୍ଣାୟ ବାସୁଦେବାୟ କହିବ, ଝିଅ ଗୋଟେ କହିବ।
ତ ମା, ହଉ ମା, ଗୋଟେ ତାକୁ ଉଠେଇ ଦିଅନ୍ତୁ, ଉଠେଇ ଦିଅନ୍ତୁ। ମାମା, ତମ ନାଁ କ'ଣ?
ଶ୍ରେୟାଂଶୀ ଜେନାମଣି।
ଆଚ୍ଛା, ତାହେଲେ ତମେ କୋଉଠୁ ଆସିଛ?
ଅନ୍ଧରୁଆ।
ତମେ କୋଉ କ୍ଲାସରେ ପାଠ ପଢୁଛ?
1।
କ'ଣ ଗୋଟେ ଗୀତ ଗାଇବି କହିଲ? ଗୀତ ଗାଅ ତମେ ନା ଶ୍ଲୋକଟେ ପଢିବ ନା ଭଜନଟେ ଗାଇବ ନା କ'ଣ ଗାଇବ କହିଲ?
ଚତୁର୍ଭୁଜ।
ଆଚ୍ଛା, ହଉ ଗାଇଲ।
ଚତୁର୍ଭୁଜ ଜଗନ୍ନାଥ କଣ୍ଠ ଶୋଭିତ କୌସ୍ତୁଭ ପଦ୍ମନାଭ ଦେବାଗରବସ୍ ଚନ୍ଦ୍ର ସୂର୍ଯ୍ୟ ବିଲୁଜନାଃ ଜଗନ୍ନାଥ ଲୋକନାଥ ପୀଣାଦ୍ରିସହ ପରହରି ଦୀନବନ୍ଧୁର୍ଦୟା ସିନ୍ଧୁ କୃପାରୁଜନ ରକ୍ଷକା କମ୍ଭୁପାଣି ଚକ୍ରପାଣି ପଦ୍ମନାଭ ନରୋତ୍ତମା ଜଗଦପାଲୋକ ବ୍ୟାପୀ ସର୍ବବ୍ୟାପୀ ସୁରେଶ୍ୱର ଲୋକରାଜ ଦେବରାଜ ଶକ୍ରଭୂପଶ୍ଚ ଭୂପତି ନୀଳାଦ୍ରିପତିନାଶ୍ଚ ଆନନ୍ଦ ପୁରୁଷୋତ୍ତମ ପର୍ଶଦାୟ ତଳପଦଳ ବିମାଳ ପ୍ରୀତିବର୍ଦ୍ଧନ ବଳଭଦ୍ର ବାସୁଦେବ ମାଘମୁ ମଧୁସୂଦନ।
ନିଶ୍ଚିତ ଭାବରେ ବହୁତ ସୁନ୍ଦର, ଅଶେଷ ଅଶେଷ ଧନ୍ୟବାଦ। ଦେଖି ଜୟ ଜଗନ୍ନାଥ କହିଲ।
ଜୟ ଜଗନ୍ନାଥ।
ତମେ ମହାପ୍ରଭୁଙ୍କୁ କ'ଣ ଭାବ କହିଲ ମାମା? ଯେମିତିକା ଲୋକ କିଏ ତାଙ୍କୁ ଭାଇ ଭାବେ, କିଏ ପୁଅ ଭାବେ, କିଏ ସାଙ୍ଗ ଭାବନ୍ତି, ମହାପ୍ରଭୁଙ୍କୁ ସେମିତି କିଛି ଭାବ ତମେ?
ଭାଇ।
ଭାଇ ଭାବ? ଆରେ ବାহ, ବହୁତ ବଢିଆ। ତମକୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ପିଲାଟିର ଭବିଷ୍ୟତ ଯେମିତି ଉଜ୍ଜଳମୟ ହେବ ମହାପ୍ରଭୁଙ୍କ ଶ୍ରୀ ଚରଣରେ ଆମେ ସମସ୍ତେ ମଧ୍ୟ କାମନା କରିବା। ତ ବନ୍ଧୁ ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ବିଳମ୍ବ ନ କରିକି ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ସେ ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ମା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆପଣ ଜଣେଇବେ? ଏଇଠି ଛିଡ଼ା ହୁଅନ୍ତୁ। ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଜଣେଇବେ?
ଆମର ହେଉଛି ପୁରୀ ଆଖଣ୍ଡଳମଣି ପାଖରେ।
ଆପଣଙ୍କର ନାଁଟା କ'ଣ ଆପଣ ଜଣାନ୍ତୁ। ଆଖଣ୍ଡଳମଣିରୁ ଆସିଛନ୍ତି। ଆପଣଙ୍କର ଟିକେ ପଛକୁ ପଳାନ୍ତୁ। ହଁ, ଆପଣଙ୍କର ନାଁଟା କ'ଣ, ଆପଣ କୋଉଠୁ ଆସିଛନ୍ତି ଆଉ ଥରେ ଜଣାନ୍ତୁ।
ମୋ ନାଁ ରଞ୍ଜିତା ସେଠୀ, ମୁଁ ଆଖଣ୍ଡଳମଣି ପୁରୀରୁ ଆସିଛି। ଆଉ ମୋ ଅନୁଭୂତି ହେଉଛି ପ୍ରଭୁ ମୋ ସବୁ ଦୁଃଖ ଶୁଣିଛନ୍ତି, ଯାହା ବି ମାଗିଛି ପ୍ରଭୁ ଦେଇଛନ୍ତି। ଆଉ କ'ଣ କହିବି, ଏତିକି ମୁଁ କହୁଛି।
ଆପଣ ଯେଉଁ କହିଲେ ସବୁ ଦୁଃଖ ଶୁଣିଛନ୍ତି, କିଛି ଏମିତି ଆପଣ ଅନୁଭବ କରିଛନ୍ତି କି ମହାପ୍ରଭୁଙ୍କୁ ଯେ ନା କୌଣସି ସମୟରେ ମହାପ୍ରଭୁ ଆପଣଙ୍କୁ ସହାୟତା କରିଛନ୍ତି? କେମିତି ଯଦିଓ ଅନୁଭବ କରିଛନ୍ତି ତାହେଲେ କେଉଁଭଳି ଭାବରେ ଅନୁଭବ କଲେ ସେଇ ସମ୍ପର୍କରେ ଟିକେ ନାକୁ ଆପଣ ଜଣାଇବେ।
ମୋ ହଜବେଣ୍ଡର ମୋର ଯାଉଥିଲୁ ବାଟରେ, ଜଷ୍ଟ ଆକ୍ସିଡେଣ୍ଟ ହେବାକୁ, ମାନେ କାରଟା ଆମ ବାଇକ୍ରେ ବାଜିବାକୁ ଆମେ ରହୁ ରହୁ ଜଗନ୍ନାଥଙ୍କ ଡାକି ଡାକୁ ବଞ୍ଚିଲୁ। ସେତିକିରେ ମାକୁ କହିଲେ ଅନୁଭୂତି, ଆମ ଡାକ ଶୁଣିଛନ୍ତି ପ୍ରଭୁ। ଜୟ ଜଗନ୍ନାଥ।
ତାମାନେ ତୁରନ୍ତ ସେଇ ସମୟରେ ଯେତେବେଳେ ଗାଡ଼ିଟା ଠିକ୍ ବାଡ଼େଇ ହେବା ଉପରେ ଅଛି ଆପଣ ମହାପ୍ରଭୁଙ୍କୁ ଡାକିଛନ୍ତି ଆଉ ସେଇ ସମୟରେ ଆଉ କିଛି ହେଇନି।
ଗଲା ଦିନ ମାନେ ବାହାରିଲାଠୁ ବି ଡାକି ଡାକି ଯିବି ଜୟ ଜଗନ୍ନାଥ ଜୟ ଜଗନ୍ନାଥ, କିନ୍ତୁ ଭଲରେ ଯାଉ ଭଲରେ ଆସୁ। ସେଦିନ ବଞ୍ଚି ବଞ୍ଚି ବଞ୍ଚିଗଲି ପୁରା ପାଖରୁ ତ।
ଆଚ୍ଛା, ତାହେଲେ ରଥଯାତ୍ରା ଦିନ ଆପଣ ଆସିଥିଲେ, ମହାପ୍ରଭୁଙ୍କ ରଥ ଉପରେ ଦେଖିଛନ୍ତି?
ଆଜ୍ଞା, ରଥ ଉପରେ ଦେଖିଛି।
ଆଚ୍ଛା, ତାହେଲେ ଯେତିକିବେଳେ ଆପଣ ତ ଏଇ ପାଖ ଲୋକ, ଏଇ ଯୋଉ ଧାମବାସୀ ହିସାବରେ ଯେମିତିକା କି ଆପଣଙ୍କୁ ମହାପ୍ରଭୁଙ୍କ ଉପରେ କ'ଣ ଭାବ? ଯେମିତିକା ଦେଖନ୍ତୁ ଲକ୍ଷାଧିକ ଭକ୍ତ ଛୁଟି ଆସୁଛନ୍ତି, କରୋଡ଼ ସଂଖ୍ୟାରେ ଭକ୍ତ ଛୁଟି ଆସୁଛନ୍ତି, ଲାଖ କରୋଡ଼ କେତେ ଭକ୍ତ ଆସୁଛନ୍ତି କିଛି ତାର ହିସାବ ନାହିଁ। ଯେତିକିବେଳେ ମହାପ୍ରଭୁ ବାହାରୁଛନ୍ତି ଆପଣଙ୍କୁ କେମିତି ଲାଗେ? ଆପଣ କ'ଣ ସେ ଭିଡ଼ ଭିତରେ ବି ଆସିକି ଆପଣ ସେମିତି ଦର୍ଶନ କରିଥାନ୍ତି ପ୍ରତ୍ୟେକ ଥର? ଯାହା ହେଲେ ବି ଏଇ 10 ଦିନ ଭିତରେ ଆପଣ କେତେ ଥର ମହାପ୍ରଭୁଙ୍କୁ ଦର୍ଶନ କରିବେ ଏଇ ଆଡ଼ପ ମଣ୍ଡପରେ କି ହଉ କି ରଥ ଭିତରେ ହଉ ବୋଲିକି ଆପଣ ଆଶା କରୁଛନ୍ତି?
3 ଥର ଦେଖି ସାରିଲେଣି ପ୍ରଭୁଙ୍କୁ, ଯେତିକି ଦେଖିଲେ ବି ମନ ଭରୁନି।
ଆଚ୍ଛା, ତାହେଲେ ନିଶ୍ଚିତ ଭାବରେ ଆପଣ 3 ଥର ଦେଖି ସାରିଲେଣି। ଆଜି ଆପଣ ଯେତିକିବେଳେ ମହାପ୍ରଭୁଙ୍କୁ ଦର୍ଶନ କଲେ, ମହାପ୍ରଭୁଙ୍କର ସେଇ ଦିବ୍ୟ ଚକ୍ଷୁ ଆପଣଙ୍କର ଚର୍ମ ଚକ୍ଷୁର ଯେତିକିବେଳେ ମିଳନ ହେଇଥିଲା ସେଇ ସମୟରେ ଆପଣଙ୍କୁ କେମିତି ଲାଗିଥିଲା, ଆପଣଙ୍କର ଭାବ କ'ଣ ଥିଲା?
ଭାବରେ ପୁରା ବୁଡ଼ି ଯାଇଥିଲି ଜଗନ୍ନାଥଙ୍କୁ ଦେଖିକି, ଆଉ ଆଖିରେ ଆଖିଏ ଲୁହ ହେଇଯାଇଥିଲା ପ୍ରଭୁଙ୍କୁ ଦେଖିକି, ପୁରା ଜଗା ନୟନକୁ ସେତିକି ଆଉ।
ଆଜ୍ଞା ମା, ନିଶ୍ଚିତ ଭାବରେ ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ଆଜ୍ଞା, ଦେଖନ୍ତି ସନ୍ଧ୍ୟା।
ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ଅର୍ପଣ କରିବା ସହିତ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ପ୍ରଦାନ କରିବୁ। ତ ବନ୍ଧୁ ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ମାଙ୍କ ମୁଖରୁ ଆମେ ଶ୍ରବଣ କରିବା। ମା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆପଣ ଜଣାଇବେ?
ମୋ ନାଁ ସ୍ନେହଲତା ବେହେରା। ଆମେ ଛତିଆ ରାମପୁରରୁ ଆସିଛୁ। ଆଉ ଆମେ ଆସିବାରେ ନଥିଲା, ଆପଣ ଜଗନ୍ନାଥ ଆମକୁ ଦୟା କଲେ, ଆମେ ଆସିଛୁ ଦେଖିବାକୁ। ଆମ ପଇସାରେ ଗାଡ଼ି ବସ୍ରେ ହଜିଗଲା, ପକେଟ୍ ମାରି ହେଇଗଲା। ଆମେ ଠାକୁରଙ୍କୁ ଡାକିଲୁ, ପ୍ରଭୁ ଆମେ କେମିତି ଆପଣଙ୍କୁ ଦେଖା ଟିକେ କରିବୁ, ହେଲା ବହୁତ ଭଲରେ ଆମେ ଦେଖା କଲୁ।
ତାହେଲେ ଆପଣ ମହାପ୍ରଭୁଙ୍କୁ ଦେଖି ସାରିଲେଣି, ଦର୍ଶନ କରିସାରିଲେଣି ନାଇଁ?
ଆଜ୍ଞା।
ଆଚ୍ଛା, ତାହେଲେ ଆପଣ ମହାପ୍ରଭୁଙ୍କ ଉପରେ କ'ଣ ଅନୁଭୂତି? ଆପଣ କେବେ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି ଯେ ନା ମହାପ୍ରଭୁ ଆପଣଙ୍କୁ ସାହାଯ୍ୟ କଲେ, ସେଇ ସମ୍ପର୍କରେ ଗୋଟେ ଅନୁଭୂତିଟେ କୁହନ୍ତୁ ଯେଉଁଥିରେ ଭକ୍ତ କିଛି ଶିକ୍ଷା ପାଇବେ।
ଆଜ୍ଞା, ବହୁତ ଯେଉଁ ସମୟରେ ଠାକୁରଙ୍କୁ ପ୍ରଭୁଙ୍କୁ ଡାକନ୍ତି, ସେ ସମୟରେ ଆପଣ ଠାକୁର ଆମକୁ ସାହାଯ୍ୟ କରନ୍ତି। ହେଲା, ବହୁତ ଭଲରେ ଆମେ କାମ ହେଇଯାଏ। ଆମେ ବହୁତ ଭଲରେ ଆମେ ଅନୁତାପ କରିଛୁ। ପ୍ରଭୁଙ୍କୁ ଯେଉଁ ମୁହୂର୍ତ୍ତରେ ଚାହୁଁଛୁ, ସେ ମୁହୂର୍ତ୍ତରେ ଦେଖିଛୁ।
ଆଚ୍ଛା, ତାହେଲେ ମା ଆଜି ଆପଣ ଯେତେବେଳେ ଭିତରକୁ ଗଲେ, ମହାପ୍ରଭୁଙ୍କୁ ଯେତେବେଳେ ଆପଣ ଦର୍ଶନ କଲେ, ସେଇ ସମୟରେ ଆପଣଙ୍କର ହୃଦୟରେ କ'ଣ ଆସିଥିଲା? ମହାପ୍ରଭୁ କିଛି ମାଗିଥିଲେ କି କିଛି ଜଣେଇଥିଲେ କି କ'ଣ କହିଥିଲେ, ସେଇ ସମ୍ପର୍କରେ ଟିକେ ନାକୁ ଜଣାନ୍ତୁ।
ଆମ କତିରେ ଟିକଟ କରିବାକୁ ପଇସା ନଥିଲା। ଗୋଟିଏ ଟିକଟ କରି ଆମେ ତିନି ଜଣ ଯାଇଥିଲୁ। ତେଣୁକରି ଆମେ ଠାକୁର ବହୁତ ଭଲରେ, ଆମେ କହିଲୁ ଠାକୁରେ, ଆମେ କେମିତି ଆପଣଙ୍କୁ ଟିକେ ଦେଖିବୁ, ଭଲରେ ଦେଖିକିରି ଆମେ ଆସିବୁ। ଏଇଠି ବହୁତ ଭଲରେ ଆମେ ଦେଖିକିରି, ଆଗରେ ଦେଖିକିରି ଆସିଲୁ।
ଆଜ୍ଞା ମା, ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ସହିତ ଯେତିକିବେଳେ ସେ ଭାବ ଲାଗିଯାଇଥାଏ ଆଉ ମହାପ୍ରଭୁ ଯେତିକିବେଳେ ଚାହିଁଥାନ୍ତି ସେତିକିବେଳେ ଭକ୍ତକୁ ଟାଣି ଆଣିଥାନ୍ତି। ତ ମା, ଆପଣ ଯାହା ହେଲେ ବି ବର୍ଷକୁ କେତେ ଥର ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି?
ବର୍ଷକୁ 7-8 ଥର ଆମେ ଦେଖା କରୁ ଠାକୁରଙ୍କୁ।
ବର୍ଷକୁ 7-8 ଥର ଆପଣ ମହାପ୍ରଭୁଙ୍କୁ ଦେଖୁଛନ୍ତି ନା? ତାହେଲେ ବାରମ୍ବାର ଆପଣଙ୍କୁ ଏଇ ପୁରୀକି ଆସିବାର ସୁଯୋଗ ମଧ୍ୟ ମହାପ୍ରଭୁ ପ୍ରଦାନ କରୁଛନ୍ତି, ଆଉ କ'ଣ ଦରକାର ନାଇଁ?
ବହୁତ ସୁଯୋଗ ମିଳିଛି ଆମକୁ ଦେଖିବାକୁ।
ତାହେଲେ ମା, ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ସବୁଦିନ ଆମେ ରାତି ପାଇଲେ ନଗଉ ଜୟ ଜଗନ୍ନାଥ ଟିଭି ଦେଖୁ। ଜଗନ୍ନାଥଙ୍କର ଆଳତି ଦେଖି ସାରିଲା ପରେ ଆମେ ଯାଇ ଯାହା କରୁ।
ତାହେଲେ ମହାପ୍ରଭୁଙ୍କ ଆଳତି ଇତ୍ୟାଦି ଆପଣ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି ନାଇଁ? ଆଚ୍ଛା, ତାହେଲେ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ଆମେ ଅର୍ପଣ କରିବା ସହିତ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ପ୍ରଦାନ କରିବୁ। ତ ବନ୍ଧୁ ଚାଲନ୍ତୁ, ଜୟ ଜଗନ୍ନାଥ ଟିଭିରେ ଭକ୍ତଙ୍କର ସଂଖ୍ୟା ପ୍ରବଳ ମାତ୍ରାରେ ଦିନକୁ ଦିନ ବୃଦ୍ଧି ପାଇବାକୁ ଲାଗିଛି, ଦେଖିକି ଖୁସି ମଧ୍ୟ ଲାଗୁଛି। ଆଉ ଏଇ ଶରଧାବାଲି ଉପରେ ଆଜି ଆମେ ଆସିକି ଉପସ୍ଥିତ ହେଇଛେ ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ ମାଧ୍ୟମରେ। ସ୍ନାନ ପୂର୍ଣ୍ଣିମାଠୁ ପ୍ରାୟତଃ ମହାପ୍ରଭୁଙ୍କର ସେ ସୁନ୍ଦର କମନୀୟ ମୂର୍ତ୍ତି, ସେ ଦିବ୍ୟ ଭବ୍ୟ ମୂର୍ତ୍ତିକୁ ଆମେ ଦର୍ଶନ କରି ଆସୁଛେ। ଏଇ ମନ୍ଦିରର ଯେଉଁ ମୂଳ ବିଗ୍ରହ, ତାଙ୍କର ଦର୍ଶନକୁ ପ୍ରାପ୍ତି କରୁଛେ ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ ମାଧ୍ୟମରେ। ଭକ୍ତଙ୍କର ଅନୁଭୂତି ଇତ୍ୟାଦି ମଧ୍ୟ ଶ୍ରବଣ କରୁଛେ। ତ ବନ୍ଧୁ, ଜୟ ଜଗନ୍ନାଥ ଟିଭିରେ ଆମେ ଯେତିକିବେଳେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ସେହି ସମୟରେ ହରିବ୍ୟାପକ ସର୍ବତ୍ର ସମାନା, ମହାପ୍ରଭୁ ପ୍ରତ୍ୟେକ ଜାଗାରେ, ଆମର ଘର ଦିଅଙ୍କ ଘରେ ମଧ୍ୟ ଯେଉଁ ମହାପ୍ରଭୁ ବସିଛନ୍ତି, ଯିଏ ବିରାଜମାନ କରିଛନ୍ତି, ସେଇ ଜାଗାରେ ମଧ୍ୟ ଆମେ ଥାଇକି ଯଦି ମହାପ୍ରଭୁଙ୍କୁ ଡାକିବା, ମହାପ୍ରଭୁ ପ୍ରକଟ କେମିତି ହୁଅନ୍ତି ନା ହରିବ୍ୟାପକ ସର୍ବତ୍ର ସମାନା ପ୍ରେମତେ ପ୍ରଗଟ ହୋତ ମେ ଜାନା। ଏଇଟା କହୁଛନ୍ତି କିଏ ନା ଶଙ୍କରଜୀ ମହାରାଜ କହୁଛନ୍ତି, ସାକ୍ଷାତ ଶିବଶଙ୍କର କହୁଛନ୍ତି କାହାକୁ ନା ବ୍ରହ୍ମାଦି ଦେବଗଣଙ୍କୁ। ଯେତିକିବେଳେ ନାରାୟଣ କୋଉଠି ସମସ୍ତେ ଖୋଜିବାକୁ ଲାଗିଛନ୍ତି ମହାପ୍ରଭୁଙ୍କୁ, ନା ମହାପ୍ରଭୁ କୋଉଠି ଥିବେ, ନା ଯୋଉଠି ତାଙ୍କର ନାମ ସଂକୀର୍ତ୍ତନ ଚାଲିଥିବ କ'ଣ ସେ ସେଇଠି ଥିବେ, ନା ସେ ଆଉ କୋଉଠି ଥିବେ? ଯେତିକିବେଳେ ଆଉ କିଛି ବାଟ ନ ପାଇକି, ମହାପ୍ରଭୁଙ୍କୁ ନ ପାଇକି ଯେତିକିବେଳେ ଶଙ୍କରଜୀଙ୍କ ପାଖକୁ ଯାଇଛନ୍ତି, ସେତିକିବେଳେ ଶଙ୍କରଜୀ କହୁଛନ୍ତି କ'ଣ ନା ହରିବ୍ୟାପକ ସର୍ବତ୍ର ସମାନା ପ୍ରେମତେ ପ୍ରଗଟ ହୋତ ମେ ଜାନା। ମହାପ୍ରଭୁ ପ୍ରଗଟ ହୁଅନ୍ତି କେମିତି ନା ପ୍ରେମତେ ପ୍ରଗଟ ହୋତ ମେ ଜାନା। ଯେତିକିବେଳେ ହୃଦୟର ଅନ୍ତରଙ୍ଗ ଭାବରେ ହୃଦୟ ଭିତରେ ଯେତିକିବେଳେ ଭଲ ପାଇବା ଥାଏ, ସେ ପ୍ରେମ ଆସେ, ସେ ଭାବ ଆସେ, ସେଇ ସମୟରେ ସାକ୍ଷାତ ମହାପ୍ରଭୁ ପ୍ରଗଟ ହୋଇଯାଇଥାନ୍ତି। ପ୍ରେମତେ ପ୍ରଗଟ ହୋତ ମେ ଜାନା। ତ ବନ୍ଧୁ, ସେଇ ଭାବ ମହାପ୍ରଭୁଙ୍କ ଶ୍ରୀଚରଣରେ, ମହାପ୍ରଭୁ ହେଉଛନ୍ତି ଭାବର ଦେବତା। ଯେତିକିବେଳେ ସେଇ ଭାବ ଥାଏ, ସେଇ ସମୟରେ ମହାପ୍ରଭୁ କ'ଣ କରିଥାନ୍ତି ନା ସେ ଭକ୍ତଙ୍କର ଭାବକୁ ଦେଖିକି ଭକ୍ତଙ୍କୁ କୋଳେଇ ନେଇଥାନ୍ତି, ଆପଣେଇ ନେଇଥାନ୍ତି। ଆଉ ଏଇ କଳିଯୁଗରେ, ଏଇ କଳିକାଳରେ ଆଧାର କ'ଣ ନା କେବଳ ଭଗବତ ନାମ। କଲିଯୁଗ କେବଳ ନାମ ଆଧାର। ସେ ମହାପ୍ରଭୁଙ୍କର ନାମକୁ ଆଧାର କରି, ତାଙ୍କର ସେଇ ନାମକୁ ଜପ କରି ଶ୍ରବଣ କରିକି, ତାଙ୍କର ସେଇ ନାମକୁ କଥାକୁ ଶ୍ରବଣ କରି, ତାଙ୍କର ସେ ନାମକୁ ଜପି, ବନ୍ଧୁ କ'ଣ ରାମଜୀକୁ ପାଖକୁ ଶବରୀକୁ ଯିବାକୁ ପଡ଼ିଥିଲା? କଦାପି ନୁହଁ। ମହାପ୍ରଭୁ ନିଜେ, ସେ ରାମଜୀ ନିଜେ, ସାକ୍ଷାତ ରାମଜୀ ଆସିକି ପହଞ୍ଚି ଯାଇଥିଲେ କାହା ପାଖରେ ନା ସେ ଶବରୀଙ୍କ ପାଖରେ ଆସିକି ପହଞ୍ଚି ଯାଇଥିଲେ। ଆଉ ତାଙ୍କ ଉପରେ କୃପା ବର୍ଷେଇଥିଲେ, ଭଗବତ କୃପାକୁ ସେ ଶବରୀ ଲାଭ କରିଥିଲେ। ସେଇ ପ୍ରସଙ୍ଗକୁ ମଧ୍ୟ ଆମ୍ଭେମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଅନେକ ବିଜ୍ଞ ପଣ୍ଡିତମାନଙ୍କର ଶ୍ରୀମୁଖରୁ, କଥାବାଚକମାନଙ୍କର ଶ୍ରୀମୁଖରୁ ସେଇ କଥାକୁ ଆମେମାନେ ମଧ୍ୟ ଅନେକ ଥର ଶ୍ରବଣ କରିଛେ। ତ ବନ୍ଧୁ, ମହାପ୍ରଭୁଙ୍କର ଏଇ ରଥଯାତ୍ରା ସମୟରେ ଯେଉଁ ଭକ୍ତମାନେ ଆସୁଛନ୍ତି ପାବନ ପୁରୁଷୋତ୍ତମ କ୍ଷେତ୍ରକୁ, ଜଗନ୍ନାଥ ପୁରୀକୁ ଯେଉଁମାନେ ଆସୁଛନ୍ତି, ସମସ୍ତଙ୍କୁ ଆମେ ନିବେଦନ କରିବୁ, ସମସ୍ତଙ୍କୁ କହିବୁ କ'ଣ ନା, ସମସ୍ତଙ୍କୁ କେବଳ ଆମେ ଗୋଟିଏ କଥା କହିବୁ ଯେ ଆସନ୍ତୁ, ମହାପ୍ରଭୁଙ୍କର ଦର୍ଶନକୁ ନିଶ୍ଚିତ ଭାବରେ ପ୍ରାପ୍ତି କରନ୍ତୁ। କିନ୍ତୁ ଯେତିକିବେଳେ ଆପଣ ଆସୁଛନ୍ତି, ସମସ୍ତଙ୍କୁ ଆପଣ ସହଯୋଗର ହାତ ବଢ଼ାନ୍ତୁ। ନିଜେ ନିଜ ଭିତରେ, ପରସ୍ପର ଭିତରେ ସହଯୋଗ କରିବାକୁ, ସାହାଯ୍ୟ କରିବାକୁ ଚେଷ୍ଟା କରନ୍ତୁ। କାହିଁକି ନା ଗୋଟେ ଭକ୍ତ ଆଉ ଗୋଟେ ଭକ୍ତର ଭକ୍ତିକୁ ବର୍ଦ୍ଧନ କରିଥାଏ। ମହାପ୍ରଭୁଙ୍କ ଶ୍ରୀଚରଣରେ ଶ୍ରଦ୍ଧା ଏବଂ ବିଶ୍ୱାସକୁ ଆଉ ଗୋଟେ ଭକ୍ତ ହିଁ ବର୍ଦ୍ଧନ କରିପାରିଥାଏ। ତ ସେଇଭଳି ଭାବରେ ନିଜେ ନିଜକୁ ପରସ୍ପର ଭିତରେ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ। ତତ୍ ସହିତ ନିଜର ପ୍ରତ୍ୟେକଟି ସାମଗ୍ରୀକୁ ନିଜର ଉତ୍ତରଦାୟିତ୍ୱ ମାନି ନିଜର ଦାୟିତ୍ୱରେ କେମିତି ଭଲ ଭାବରେ ପ୍ରତ୍ୟେକ ଜିନିଷ ରହିବ, ସାମଗ୍ରୀକୁ ଭଲରେ ରଖନ୍ତୁ। ଯେ ବେଶୀ ଭିଡ଼ ଯେଉଁ ଜାଗାରେ ରହୁଛି, ସେଇ ଜାଗାରୁ ନିଜକୁ ଦୂରେଇକି ରଖିବାକୁ ଚେଷ୍ଟା କରନ୍ତୁ। ତ ବନ୍ଧୁ, ଚାଲନ୍ତୁ, ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତ ଆସି ଉପସ୍ଥିତ ହେଲେଣି। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି, ତାଙ୍କ ମୁଖରୁ ଆମେ ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆପଣ ଜଣେଇବେ?
ମୋ ନାଁ ହେଉଛି ଶ୍ରୀଯୁକ୍ତ ବଳରାମ ଆଚାର୍ଯ୍ୟ। ମୁଁ କୋଣାର୍କରୁ ଆସିଛି।
ଟିକେ ଠିଆ, ସିଧାରେ ଠିଆ ହୁଅନ୍ତୁ।
କୋଣାର୍କରୁ ଆସିଛି। ଆଉ ମହାପ୍ରଭୁଙ୍କର ପବିତ୍ର ଘୋଷଯାତ୍ରା ଚଳିତ ବର୍ଷ ଯେପରି ଟିକେ ଖରା, ଟିକେ ଛାଇ, ଟିକେ ମେଘରେ ଭଗବାନ ନିର୍ବିଘ୍ନରେ ସମାପନ କଲେ, ଏଥିରେ ତୃପ୍ତି ଲାଗୁଛି, ଶାନ୍ତି ମଧ୍ୟ ବି ଲାଗୁଛି ଏବଂ ଖୁସି ମଧ୍ୟ ବି ଲାଗୁଛି। ଏବଂ ଆପଣଙ୍କର ଆଚାର୍ଯ୍ୟ ଭାଇନା ଭାବରେ ତଥା ଭଗବାନ ମହାପ୍ରଭୁ ପୁରୁଷୋତ୍ତମଙ୍କର ପାର୍ଶ୍ୱଦ ଭାବରେ ପୁରୀରେ ଅବସ୍ଥାନ କଲାଣି 4-5 ଦିନ ହେଲାଣି, ବହୁତ ଭଲ ମଧ୍ୟ ବି ଲାଗୁଛି ଏବଂ ଦିବ୍ୟାନୁଭବକୁ ବହୁତ ଖୁସି ଲାଗୁଛି ମଧ୍ୟ।
ଆଚ୍ଛା, ଆପଣ 4-5 ଦିନ ହେଲାଣି ପୁରୀରେ ଅଛନ୍ତି?
ହଁ ଆଜ୍ଞା, 4-5 ଦିନ।
ଆଚ୍ଛା, ତାହେଲେ ରଥଯାତ୍ରା ଦିନ ଆପଣ ମହାପ୍ରଭୁଙ୍କୁ ଦେଖିଛନ୍ତି?
ଦେଖିଛି ଆଜ୍ଞା, ମହାପ୍ରଭୁଙ୍କୁ ଅତି ନିକଟରୁ ଦେଖିଛି, ରଥରେ ବିଜେ ହେଲା ବେଳେ ଦେଖିଛି।
ଆଚ୍ଛା, ତାହେଲେ ଯେତିକିବେଳେ ମହାପ୍ରଭୁ ପହଣ୍ଡି ହେଇକି ଆସୁଥିଲେ, ସେଇ ସମୟରେ ଆପଣ ଦର୍ଶନ କରିଛନ୍ତି ନୁହଁ? ତାହେଲେ ସେଇ ସମୟର ଭାବ କ'ଣ? ଆପଣ ଦେଖୁଛନ୍ତି ସାକ୍ଷାତ ମହାପ୍ରଭୁଙ୍କର ଏ ମନ୍ଦିରର ସେ ମୂଳ ବିଗ୍ରହ, ସେ ପହଣ୍ଡି ହେଇକି ସେ ଝୁଲି ଝୁଲି ଯାଉଛନ୍ତି, ସେଇ ସମୟରେ ଆପଣଙ୍କ ହୃଦୟ ଭିତରେ କ'ଣ ଭାବ ଆସିଥିଲା?
କ'ଣ ଆଜ୍ଞା କହିବି, ଚିର ଆହ୍ଲାଦିନୀ, ବୀର ପ୍ରସବିନୀ, କୀର୍ତ୍ତି କିରୀଟିନୀ, ସମୁଦ୍ର ତଟିନୀ, ସୁଶ୍ୟାମଳ ଶୋଭାକାନ୍ତିରେ ପରିପୂର୍ଣ୍ଣ ପ୍ରକୃତିର ଅପରୂପ ଗନ୍ତାଘର ଉତ୍କଳ ଜନନୀର ସେଇ ମହାନାୟକ ଖାଲି ନୁହନ୍ତି, ସମଗ୍ର ଆର୍ଯ୍ୟାବର୍ତ୍ତର ମହାନାୟକ ରୁହନ୍ତି ପୁରୀରେ। ଆଉ ସେଇ ମନ୍ଦିରର ନାଁ ହେଉଛି ଶ୍ରୀମନ୍ଦିର। ଭଗବାନ ଯେତେବେଳେ ସେ ଶ୍ରୀମନ୍ଦିର ଛାଡ଼ି ଭକ୍ତମାନଙ୍କର ମନସ୍କାମନା ଓ ମନୋବାଞ୍ଛା ପୂର୍ଣ୍ଣ ନିମିତ୍ତ ଚତୁର୍ଦ୍ଧାମୂର୍ତ୍ତି ବଡ଼ଦାଣ୍ଡକୁ ଛୁଟି ଆସନ୍ତି ଏବଂ ଶ୍ରୀଗୁଣ୍ଡିଚା ଜନ୍ମବେଦୀକୁ, ମନ୍ଦିର ଶ୍ରୀଗୁଣ୍ଡିଚା ଜନ୍ମବେଦୀକୁ ପାଛୋଟି ନିଅନ୍ତି ଭକ୍ତମାନେ, ସେ ସମୟର ଯେଉଁ ଅନନ୍ୟ କଥା ତାହାକି ମାତ୍ର ଅନ୍ତରରେ ଅନୁଭବ କରିବାର କଥା, ଯାହା ବ୍ୟକ୍ତ କରିହେବନି। ତେବେ ଏତିକି କଥା ମୁଁ କହିବି, ଆଜି ଶ୍ରୀ ଜଗନ୍ନାଥ ଚ୍ୟାନେଲରେ ମହାପ୍ରଭୁଙ୍କୁ ଏତିକି କଥା କହିବି ଯେ ପ୍ରଭୁ, ଅବୁଝିବା ଲୋକଙ୍କୁ ମୋତେ ବୁଝେଇବାକୁ ଶକ୍ତି ଦିଅ। ଆଉ ଠାକୁର ମଧ୍ୟ ମୋତେ ଦେଇଛନ୍ତି। ଗୋଟିଏ କଥାକୁ କେନ୍ଦ୍ର କରି ଖାଲି ନୁହେଁ, ଅନେକ ଅନେକ ରାଜ୍ୟସ୍ତରୀୟ ପ୍ରସଙ୍ଗକୁ ନେଇ ଭିନ୍ନ ଭିନ୍ନ ସମୟରେ ମୁଁ ଅନେକ ଅନେକ ମହାନାୟକମାନଙ୍କ ସହିତ ଭେଟ ହେଇଛି ଏବଂ ସେମାନେ ମୋତେ ମୋ କଥାକୁ ଗ୍ରହଣ କରନ୍ତି ଏବଂ ସ୍ୱୀକୃତି ଦିଅନ୍ତି, ତାହା ହିଁ ଭଲ ଲାଗେ। ତେଣୁ ସେଥିପାଇଁ ମୁଁ ଜଗନ୍ନାଥଙ୍କୁ କୃତଜ୍ଞତା ଜଣାଏ, ମହାପ୍ରଭୁ, ଆଉ ତୁମେ ମୋତେ ସେଇଭଳି ବୁଦ୍ଧି ଦିଅ, ଜ୍ଞାନ ଦିଅ, ଯାହାଫଳରେ କି ନ ବୁଝିବାର ଲୋକଙ୍କୁ ମୁଁ ଯେପରି ବୁଝେଇ ପାରିବି।
ଆଜ୍ଞା, ନିଶ୍ଚିତ ଭାବରେ ଅବୁଝାକୁ ବୁଝେଇବାଠୁ ବଡ଼ କଳା ଆଉ କିଛି ନାହିଁ। ତ ଆଜ୍ଞା, ଆପଣଙ୍କୁ ଆମେ ଗୋଟିଏ ପ୍ରଶ୍ନ ରଖିବାକୁ ଚାହିଁବୁ ଏଇ ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ ମାଧ୍ୟମରେ। ଆପଣ ଯୁବ ସମାଜଙ୍କୁ, ବର୍ତ୍ତମାନ ଯୁବ ସମାଜଙ୍କର ଗତି ଆପଣ ନିଜେ ଦେଖୁଛନ୍ତି କେଉଁ ଦିଗରେ ଗତି କରୁଛନ୍ତି, ତ ସେମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ, କ'ଣ କହିବାକୁ ଚାହିଁବେ?
ମୁଁ ଖାଲି ଏତିକି ସେଇ ଯୁବବର୍ଗମାନଙ୍କୁ କହିବାକୁ ଚାହିଁବି, ପିଲାମାନେ, ତୁମେ ସର୍ବଦା ଏକ କଥା ମନେ ରଖିବ, ଦିନେ ଗୌତମ ବୁଦ୍ଧ ତାଙ୍କର ପ୍ରିୟ ଶିଷ୍ୟ ଆନନ୍ଦଙ୍କୁ କହିଲେ। ଏହା ହିଁ ଆମ ଓଡ଼ିଆ ଘରର ଶ୍ରୀ ଜଗନ୍ନାଥଙ୍କ ପ୍ରତି ଥିବା ପ୍ରେମ ଭକ୍ତିର ବୈଶିଷ୍ଟ୍ୟତା। ସଦାସର୍ବଦା ଆମକୁ ମନେ ରଖିବାକୁ ହେବ, ଦିନେ ଗୌତମ ବୁଦ୍ଧ ତାଙ୍କର ପ୍ରିୟ ଶିଷ୍ୟ ଆନନ୍ଦଙ୍କୁ କହିଲେ। ଏହା ହିଁ ବିଶେଷ ଆଖ୍ୟାନ ଏବଂ ଆମମାନଙ୍କର ଆଧ୍ୟାତ୍ମିକତା, ସାମାଜିକତା ଏବଂ ନ୍ୟାୟିକ ଶୃଙ୍ଖଳକୁ ମନସ୍ଥିତିରେ ସୁଦୃଢ଼ କରିବା ପାଇଁ ଏକ ଅନନ୍ୟ ଶବ୍ଦଟିଏ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଜ୍ଞା, ନିଶ୍ଚିତ ଭାବରେ। ତାହେଲେ ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଧନ୍ୟବାଦ ଦେବା ସହିତ ଆଉ ଗୋଟିଏ ପ୍ରଶ୍ନ ରଖିବାକୁ ଚାହିଁବୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଘରେ?
ଘରେ ପ୍ରତ୍ୟହ ଜୟ ଜଗନ୍ନାଥ ଟିଭି ଦେଖେ, କିନ୍ତୁ ସୂର୍ଯ୍ୟାଷ୍ଟକମରେ ଯାହା ଲେଖା ଅଛି, ତଂ ଶ୍ରୀଜଂ ଜଗନ୍ନାଥମ ଜ୍ଞାନ ବିଜ୍ଞାନ ମୋକ୍ଷଦମ ମହାପାପ ହର ଦେବମ ତଂ ସୂର୍ଯ୍ୟଂ ପ୍ରଣମାମ୍ୟହମ୍। ଆପଣ ଏଇ କିଛି କ୍ଷଣ ତଳେ ଯାହା କହୁଥିଲେ ଯୁବବର୍ଗଙ୍କୁ ଆପଣଙ୍କର ଅଭିପ୍ରେତ ବାକ୍ୟଟି କ'ଣ? ମୁଁ କି ମାତ୍ର ଏତିକି କଥା କହିବାକୁ ଚାହେଁ, ପିଲାମାନେ, ସମଗ୍ର ଓଡ଼ିଶାର ପିଲାମାନଙ୍କୁ କହିବାକୁ ଚାହେଁ ଏବଂ ଭାରତବର୍ଷରେ ହିନ୍ଦୁ ଧର୍ମ ସଂସ୍କୃତିରେ ବିଶ୍ୱାସ କରୁଥିବା ଯୁବବର୍ଗଙ୍କୁ ମଧ୍ୟ ବି କହି ରଖିବାକୁ ଚାହେଁ, ସ୍ୱାମୀ ନିଗମାନନ୍ଦଙ୍କ ରାମକୃଷ୍ଣ କହିଲା ଭଳି ମୁଁ ଆପଣମାନଙ୍କର ପ୍ରିୟ ଆଚାର୍ଯ୍ୟ ଭାଇନା ବାଲିକପିଳେଶ୍ୱର ସେବାୟତ ନିଯୋଗ, ବାଲିକପିଳେଶ୍ୱର ମହାପ୍ରଭୁ ଯିଏକି ଅତ୍ୟ ଆଦିମ କାଳରୁ ଭଗବାନ ଶ୍ରୀ ଜଗନ୍ନାଥ ମନ୍ଦିରର ମାର୍ଗଦର୍ଶକ ଭାବରେ ଆମ ପରିବାରରେ ଆମେ କାର୍ଯ୍ୟ କରୁଥିଲୁ। ଏବଂ ମୁଁ କାହିଁକି ଆଚାର୍ଯ୍ୟ ହେଇଛି ଆଉ ମୋତେ ଆଚାର୍ଯ୍ୟ ଭାବରେ ଜନ୍ମ କିଏ ଦେଇଛି, ମୁଁ ତା ମଧ୍ୟ ବି କହିପାରିବିନି। କିନ୍ତୁ ଏତିକି ଜାଣେ ଯେ ମୁଁ ବାଲିକପିଳେଶ୍ୱର ମହାଦେବଙ୍କର ପୀଠାଚାର୍ଯ୍ୟ ଭାବରେ ଏବଂ ମା ରାମଚଣ୍ଡୀ ଦେବୀଙ୍କ ପୀଠର ପୀଠାଚାର୍ଯ୍ୟ ଭାବରେ କେଉଁ ଅନାଦି ଅନନ୍ତ କାଳରୁ ଆମ ପରିବାର ସମ୍ପୃକ୍ତ ଅଛି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ବି ଆମେ ସେବା କାର୍ଯ୍ୟରେ ନିରତ ଅଛୁ। ସେଭଳି ଝିନଝଟ ଅବସ୍ଥା ବର୍ତ୍ତମାନ ଆସି ପହଞ୍ଚି ଯାଇଛି, ଯାହା ମଣିଷର ମୁଣ୍ଡରୁ ବୁଦ୍ଧି ହଜେଇ ଦେଉଛି କହିଲେ ଚଳେ। ତୃତୀୟ ବିଶ୍ୱଯୁଦ୍ଧୋତ୍ତର ପୃଥିବୀ ଲୋକ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା କରିବାର ଇସ୍ପିତ ଲକ୍ଷ୍ୟ ରଖି ଏଠାରେ ଜଣେ କେହି ଉପସ୍ଥିତ ନାହିଁ, ଏଭଳି ଦୃଢ଼ ସ୍ଥିତି ପ୍ରତୀତ ହେଉଛି ମନ ଭିତରେ। ତ ସେଇ କଥାଟିକୁ ବିଚାର କରି ଟିକିଏ ଆଗକୁ ଶ୍ରୀ ଜଗନ୍ନାଥଙ୍କର ମହିମାର ବୈଶିଷ୍ଟ୍ୟତାକୁ ବଢ଼େଇବାକୁ ଯାଇ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଲୋକଙ୍କ ସହିତ ଭେଟ ହେଇଛି, କିନ୍ତୁ ସଫଳତା ତ ପାଇନାହିଁ। ହେଲେ ସେମାନେ କିଛି ମୋ କଥାକୁ ବୁଝିବାକୁ ଚେଷ୍ଟା କରୁଛନ୍ତି, ଏହା ଜାଣି ବହୁତ ଖୁସି ଲାଗେ। ପ୍ରଭୁ ଜଗନ୍ନାଥ ସେମାନଙ୍କର ହୃଦୟ ଭିତରେ ସେଇଭଳି କୋମଳତା ଭରି ଦିଅନ୍ତୁ, ଯାହାଫଳରେ କି ସେମାନେ ଯଥୋଚିତ ସମୟରେ ଯଥୋଚିତ କଥାକୁ ବିଚାର କରି ସମୟ, ସମାଜ ଏବଂ ମଣିଷର ସଦ୍ବ୍ୟବହାର କରି ଦେଶରେ ଏକ ନୂତନ ରାମରାଜ୍ୟ, ଭବ ରାମରାଜ୍ୟର ପ୍ରତିଷ୍ଠାର ଯେଉଁ ସ୍ୱପ୍ନ ଦେଖୁଛନ୍ତି, ତାହାକୁ ସାର୍ଥକ କରିବା ପାଇଁକି ଯଥାସମ୍ଭବ ଚେଷ୍ଟା କରନ୍ତୁ।
ଆଜ୍ଞା, ନିଶ୍ଚିତ ଭାବରେ ଆମେ ମଧ୍ୟ ମହାପ୍ରଭୁଙ୍କ ଶ୍ରୀଚରଣ ନିବେଦନ କରିବୁ, ଆପଣ ଏ ଦେଶ ସେବାରେ, ଏ ସମାଜ ସେବାରେ ଯଦି ନିଜକୁ ଲଗାଉଛନ୍ତି, ଆଉ ପ୍ରକୃତରେ ଆପଣ ନିଜେ ମଧ୍ୟ ଜାଣିଥିବେ ଯେଉଁ ସମୟରେ ଯାହା ସେ ଭକ୍ତଙ୍କ ପାଇଁ ହେଉ, ଦେଶ ପାଇଁ ହେଉ, ରାଷ୍ଟ୍ର ପାଇଁ ହେଉ, ସମୟ ଆସିକି ଉପସ୍ଥିତ ହେଲେ ମହାପ୍ରଭୁ ନିଜେ ସେଇ ଜିନିଷକୁ କରିଥାନ୍ତି, କରେଇ କରାଉଥାଏ ସେହି, ତା ବିନୁ କିଛି ଅନ୍ୟ ଗତି ନାହିଁ।
ଏହା ତ ବାସ୍ତବିକ ସତ। ତେବେ ସେଥିପାଇଁ ମୁଁ ଗୋଟିଏ କଥା କହୁଛି, ଆମେ ହେଉଛେ ପ୍ରିୟ ଓଡ଼ିଶାବାସୀ, ଆମେ ଯେତେମାନେ ଅଛେ ଆମେ ସମସ୍ତେ ହେଉଛେ ଭଜନଦରୀର ଲୋକ। ଆମମାନଙ୍କର ସଂଖ୍ୟା 5 କୋଟି ମାତ୍ର ବି ନୁହେଁ, 4 କୋଟି 50 ଲକ୍ଷ ଲୋକ ଆମେ ଓଡ଼ିଶାରେ ବସବାସ କରୁଛେ। ଜନଗଣନା ପରେ ଆପଣ ରିପୋର୍ଟ ଦେଖିବେ, 4 କୋଟି 50 ଲକ୍ଷ ଲୋକ ଆମ ସଂଖ୍ୟା ବିଶିଷ୍ଟ ରାଜ୍ୟ ହେଉଛି ଆମ ଓଡ଼ିଶା ପ୍ରଦେଶ। ତେଣୁ ଆମେ ତ ବଡ଼ଦାଣ୍ଡର ଛୁଆ ନୁହେଁ, ଆମେ ଘରର ଛୁଆ, ଘରୁଆ ଏବଂ ଭଜନଦରୀରେ ଆମେମାନେ ବସିଛେ। ତେଣୁ ଭଜନଦରୀରେ କାର୍ତ୍ତିକ ମାସରେ, ମାଘ ମାସରେ, ବୈଶାଖ ମାସରେ ଅଙ୍ଗନବାଡ଼ିର ଅଣ୍ଡା ବାଣ୍ଟିବାଟା ଠିକ୍ ନୁହେଁ ଏବଂ ଜଗନ୍ନାଥଙ୍କର ମୂଳ ବୈଶିଷ୍ଟ୍ୟତାକୁ ଯାହା ଆଘାତ କରୁଛି ଏବଂ ଧର୍ମ ଏବଂ ଆଧ୍ୟାତ୍ମିକ ସ୍ଥିତିକୁ ଯେ ନୀଚ ସ୍ତରକୁ ନେଉଛି, ଏଥିରୁ ସାଧାରଣ ଜନତାଙ୍କ ସମେତ ଯଦି ରାଜ୍ୟ ସରକାର ଆଗକୁ ବିଚାର କରି ଏଇ 3 ମାସ, ମାଘ ମାସ, କାର୍ତ୍ତିକ ମାସ ଏବଂ ବୈଶାଖ ମାସରେ ଓଡ଼ିଆ ଘରେ ଆମର ଅଣ୍ଡା ବାଣ୍ଟିବା ବନ୍ଦ କରନ୍ତି ଅଙ୍ଗନବାଡ଼ିରେ, ତାହେଲେ ମୁଁ ଭାବୁଛି ସମାଜର ଏକ ବିରାଟ ସଂସ୍କାର ଆସନ୍ତା।
ଆଜ୍ଞା, ନିଶ୍ଚିତ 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 ଭାବରେ ସମାଜର ସଂସ୍କାର ମଧ୍ୟ ଆସିବ। ଆପଣଙ୍କର ପ୍ରତ୍ୟେକ କଥା ଆମେ ସ୍ୱାଗତ ଯୋଗ୍ୟ ମଧ୍ୟ କରୁଛୁ, ଆଉ ତତ୍ ସହିତ ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ଆମେ ଅର୍ପଣ କରୁଛୁ। ତ ବନ୍ଧୁ ଚାଲନ୍ତୁ, ତା ସହିତ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ସେ ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା, ଅନୁଭୂତିଟି ଆମେ ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆପଣ ଜଣାନ୍ତୁ।
ମୁଁ ଶ୍ରୀ ନିତାଇ ଚରଣ ମହାରଣା, ନୂଆପାଟଣା, ଚୌଦ୍ୱାର, କଟକରୁ ଆସିଛି। ଭାରି ପରିଶ୍ରମ କରିକି ଆସିଛି। ଭାବିଲି ଜଗନ୍ନାଥ ଦର୍ଶନ ହେବ ନ ହେବ, ଏତେ ଭିଡ଼, ଆଉ ଯାହା ହଉ ତାଙ୍କ ଡୋରି ଲାଗିଲା। ଆଉ ଆମ ଗୁଣ୍ଡିଚା ଘୋଷଯାତ୍ରାରୁ ଚେଷ୍ଟା କରୁଛି ଆସିବି ଆସିବି ବୋଲି। ଆର ବର୍ଷ ସୁନାବେଶରେ ବହୁତ ଭିଡ଼ରେ ଦର୍ଶନ କରିଥିଲି। ଆଜି ମଧ୍ୟ ଦୁଇଥର ପରାଣିକି ଟିକେଟ୍ କରି ଦର୍ଶନ କଲି। ତା ସହିତ ମୁଁ ମଧ୍ୟ ସାଧାରେ ଦର୍ଶନ କଲି, ତା ସହ ପରମାଣିକ ଦର୍ଶନ କଲି, ଭଲ ଦର୍ଶନ କଲି। ଜଗନ୍ନାଥ ଅତି ପାଖରେ ଦେଖିଲି, ମୋତେ ତୃପ୍ତି ଲାଗିଲା। ଯାହା ହଉ, ଏତେ ସଂଖ୍ୟାର ଲୋକ, ଏତେ ଭକ୍ତ। ଆଉ ମୁଁ ଶରଧାବାଲିରେ ବି ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ମା ପ୍ରଭୁ ସୁଭଦ୍ରା, ମା ଲକ୍ଷ୍ମୀ, ମା ବିମଳାକୁ ମୋର କୋଟି କୋଟି ନମସ୍କାର। ଆଉ ମୋତେ ଭଲ ଲାଗିଲା। ଜୟ ଜଗନ୍ନାଥ ଟିଭି ମୁଁ ଦେଖେ, ତାଙ୍କ ପ୍ରୋଗ୍ରାମ ଦେଖେ, ଅତି ଉଚ୍ଚ କୋଟିର ହୁଏ। ହଁ, ତେଣୁ ମୁଁ ଧନ୍ୟବାଦ ବି ଦେଉଛି।
ତାହେଲେ ଆପଣ କେବେ ଆଜ୍ଞା ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି? ମହାପ୍ରଭୁଙ୍କ ଉପରେ କିଛି ଏମିତି ଗୋଟେ ଅନୁଭୂତି କୁହନ୍ତୁ ଯେଉଁଥିରେ ଭକ୍ତମାନେ କିଛିଟା ଶିକ୍ଷା ପାଇବେ, କିଛି ଶିଖିବାକୁ ପାଇବେ, କିଛି ଜାଣିବାକୁ ପାଇବେ, ମହାପ୍ରଭୁଙ୍କ ଚରଣରେ ତାଙ୍କର ଶ୍ରଦ୍ଧା ଭକ୍ତି ଯେମିତି ବିପୁଳ ମାତ୍ରାରେ ବର୍ଦ୍ଧନ ହେବ।
ମୁଁ ଚେଷ୍ଟା କରିଥିଲି ଆସିବି ବୋଲି, ମୋତେ ମାନେ ଯେମିତି ସ୍ମରଣ ହେଲା ଯେ ମୁଁ ଆଜି ଆସିଛି ପୁରୀ, ସେଥିପାଇଁ 4-5 ଦିନ ହେଲାଣି ମୁଁ ଚେଷ୍ଟା କରୁଛି। ବର୍ଷା ଯେଉଁ ଲାଗି ରହିଲା, ସେଥିପାଇଁ ମୁଁ ଆସିପାରିଲିନି। ତ ଜଗନ୍ନାଥ, ମୁଁ ଏକା ଅଛି, ପରିବାର ସମସ୍ତେ ଅଛନ୍ତି ଘରେ, ତାଙ୍କୁ ମଧ୍ୟ ପ୍ରଭୁ ଜଗନ୍ନାଥ ଘଣ୍ଟ ଘୋଡ଼େଇ ରଖନ୍ତୁ, ସାରା ସଂସାରକୁ ଘଣ୍ଟ ଘୋଡ଼େଇ ରଖନ୍ତୁ ସମସ୍ତେ, ମୋର ଏତିକି ପ୍ରାର୍ଥନା।
ଆଜ୍ଞା, ନିଶ୍ଚିତ ଭାବରେ। ତାହେଲେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ଯୁବ ସମାଜକୁ କ'ଣ କହିବାକୁ ଚାହିଁବେ?
ମୁଁ ଏତିକି କହିବି, ଯୁବ ସମାଜ ଆଜି ଆଧ୍ୟାତ୍ମିକ ପରିବେଶରେ ଯୋଡ଼ି ହୁଅନ୍ତୁ। ସମସ୍ତଙ୍କୁ ଏଇ ଆଧ୍ୟାତ୍ମିକ ପରିବେଶରେ ଯୋଡ଼ିବା ପାଇଁ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ, ଏତିକି କହିବି।
ଆଚ୍ଛା, ତାହେଲେ ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ହଁ, ସମସ୍ତେ ଆମ ପରିବାର ଜୟ ଜଗନ୍ନାଥ ଟିଭି ଦେଖୁ, ଆଉ ସମସ୍ତେ ବି ଅନୁଭବ କରନ୍ତି ଏ ଜୟ ଜଗନ୍ନାଥ କେତେ ଉଚ୍ଚ କୋଟିର ମାନେ ଦେଉଛି।
ତାହେଲେ ଯେଉଁଦିନଠୁ ଜୟ ଜଗନ୍ନାଥ ଟିଭି ସହିତ ଆପଣ ଯୋଡ଼ି ହେଲେଣି, ମହାପ୍ରଭୁଙ୍କ ବିଷୟରେ ବିଶେଷ ଭଲ ଭାବରେ ଜାଣିବା କି ମହାପ୍ରଭୁଙ୍କର ଶ୍ରଦ୍ଧା ଭକ୍ତି ବିପୁଳ ମାତ୍ରାରେ ବର୍ଦ୍ଧନ ହେବା, ଏଇଭଳିଆ କିଛି ଆପଣ ଅନୁଭବ କରିଛନ୍ତି?
ଆମେ ଅନୁଭବ କରିଛୁ, ଆମେ ଥରେ ଚେଷ୍ଟା କରିଥିଲୁ ସପରିବାର ଆସିବୁ, ସମସ୍ତେ ମାନେ ଜଗନ୍ନାଥଙ୍କ ଆଗରେ ସମସ୍ତେ ପରିବାର ସାରା ଖେଳେଇ ହେଇଗଲେ। ମୁଁ ଗୋଟେ ଆଡ଼େ, ମୋ ପରିବାର ଗୋଟେ ଆଡ଼େ। ମୁଁ କହିଲି ହେ ପ୍ରଭୁ, ମୁଁ କ'ଣ ସମସ୍ତଙ୍କୁ ପାଇବିନି? ଆମ ବାବା ବି ଗୋଟେ ଆଡ଼େ ପଳେଇଥିଲେ। ଯାହା ହଉ ଜଗନ୍ନାଥ ଆମକୁ ଆନନ୍ଦ ବଜାରରେ ଆମକୁ ଭେଟ କରେଇଦେଲେ ସମସ୍ତଙ୍କୁ, ସେଥିପାଇଁ ଧନ୍ୟବାଦ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା, ନିଶ୍ଚିତ ଭାବରେ। ତ ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ଅର୍ପଣ କରିବା ସହିତ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ପ୍ରଦାନ କରିବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ସେ ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ।
ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆପଣ ଜଣାଇବେ?
ଆମର ବ୍ରହ୍ମଗିରି ବ୍ଲକ ପଞ୍ଚାୟତ କପିଳେଶ୍ୱରପୁର, ଗ୍ରାମ ନାମ ହେଉଛି ବିଲକାଙ୍କୁଡ଼ା, ମୋ ନାଁ ହେଉଛି ଗୋପୀନାଥ ନାୟକ।
ତାହେଲେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ମହାପ୍ରଭୁଙ୍କୁ କେମିତି ଅନୁଭବ କରିଛନ୍ତି, ସେ ଅନୁଭବର କଥା ଟିକେ ନାକୁ ଜଣାଇବେ।
ଆଜ୍ଞା, ମୁଁ ଆଜି ଛିଡ଼ା ହେଇନଥାନ୍ତି ଆଜି ଏ ଜାଗାରେ, କହିଲେ ମୋ ଆଖିରେ ଲୁହ ବୋହୁଛି। ହଠାତ୍ ଏମିତି ଗୋଟେ ମୋତେ ଆକ୍ସିଡେଣ୍ଟ ହେଲା, ଦୁଇଟା ଷଣ୍ଢ ମୋ ଗାଡ଼ି ଆଗରେ ଆସି ନଡ଼ା ନଡ଼ି ମାଡ଼ ହେଲେ ଯେ ମୋ ଗାଡ଼ି ରୋଡ଼ ଉପରେ ମୁଁ ଛିଟିକିରି ଖଣ୍ଡ ବାଟରେ ପଡ଼ିଛି। କେବଳ ଯେଉଁ ଅବସ୍ଥା ହେଇଥିଲା, ଆଗରେ ଗାଡ଼ି ନଥିଲା କି ପଛରେ ଗାଡ଼ି ନଥିଲା, ମୁଁ ପଡ଼ିଲା ଅବସ୍ଥାରେ। କିନ୍ତୁ ସେମିତି ଗାଡ଼ି ଛୋଟେଇ ଛୋଟେଇ ଗୋଟେ ଜଣେ ଲୋକ ଆସି ଗାଡ଼ି ଉଠେଇଲା, ସାହାଯ୍ୟ କଲା। ଗାଡ଼ି ଘୋଡ଼ା ଏପଟ ସେପଟ ସବୁ ଜାମ୍ ହେଇଯାଇଥିଲା, ଷଣ୍ଢ ବି ଗାଡ଼ି ପାଖରେ ଥିଲେ, ନଡ଼ା ନଡ଼ି ହେଉଥିଲେ, ମୁଁ ଖଣ୍ଡ ବାଟରେ ଛିଟେଇକିରି ପଡ଼ିଥିଲି। ଏଇ ଅବସ୍ଥାରେ ଜଣେ ଲୋକ ଆସି ଷଣ୍ଢକୁ ବାଡ଼େଇ ମୋ ଗାଡ଼ିଟାକୁ ଉଠେଇ ଗାଡ଼ି ଷ୍ଟାର୍ଟ କରି ମୋତେ କହିଲା, ପୁଅ ଯଦି ଚାଲିପାରୁଛୁ ଛୋଟେଇ ଛୋଟେଇ ତାହେଲେ ତୁ ଗାଡ଼ି ଘରକୁ ପଳେଇ ଯା। ମୁଁ ଘରକୁ ନ ଯାଇ ସେଇ ବାଟରେ ଗୋଟେ ମେଡ଼ିକାଲରେ ଦେଖେଇଲି, ସେ ଗୋଟେ ଇଞ୍ଜେକ୍ସନ୍ ଦେଲା, କହିଲା ତମେ ତୁରନ୍ତ ପଳେଇଯାଅ, କାଲି ବଡ଼ ମେଡ଼ିକାଲ ଯିବ। ମୁଁ ଘରକୁ ଗଲି, ଆଉ ରାତିରେ ଶୋଇପାରିଲିନି। ବଡ଼ ମେଡ଼ିକାଲ ଆସିଲି, ବଡ଼ ମେଡ଼ିକାଲରେ ଫଟୋ କଲି, କିଛି ହେଲାନି, କିଛି ବାହାରିଲାନି। ତାପରେ ଏଲୋପାଥି ଗୁଡ଼ା ଔଷଧ ଖାଇଲି, କିଛି କୁଆଡ଼ୁ ଯାହା କହିଲେ ମୁଁ କେତେ ବଡ଼ ଔଷଧ ଖାଇଲି, କିଛି ଭଲ ହେଲାନି। ଫଟୋରେ କିଛି ହାଡ଼ ଭଙ୍ଗା ବାହାରିଲାନି। ମୋତେ କହିଲେ ଏକ୍ସରେ ହେବ, ୟା ହେବ, ତାହା ହେବ, MRI ହେବ। ମୁଁ କିଛି ନ କରିକିରି ସେଇ ଜୟ ଜଗନ୍ନାଥ ଟିଭି ଚାଲୁଥାଏ, ମୁଁ ତ ବସିଥାଏ, କେତେବେଳେ ଜୟ ଜଗନ୍ନାଥ ଟିଭି ଦେଖେଇନି। ବୋଉ ମୋର କହିଲା, ବୋଉ ପୁଅ ଜୟ ଜଗନ୍ନାଥ ଟିଭି ପରା ଦେଉଛି, ସେଇଆକୁ ଦେଖିକିରି ବସ, ସେଇଆକୁ ଡାକେ, ଭଲ ହେଇଯିବ। ମୁଁ ଏମିତି ମାସେ ବସିଲି, ତାଙ୍କରି ଇଚ୍ଛାରେ, ତାଙ୍କରି ଆଳତି, ତାଙ୍କରି ତୁଳସୀ ପତ୍ର ମୁଁ ଶୁଣୁଥିଲି, ଏଇ ଅନୁଭୂତିରେ ସବୁ କହୁଥିଲେ, ସେଇଆକୁ ମୁଁ ବ୍ୟବହାର କଲି। ଆସ୍ତେ ଆସ୍ତେ ମୋ ଗୋଡ଼ ଭଲ ହେଲା। ମୁଁ ଗୋଟେ ମାସ ବସିବା ଭିତରେ ଚିନ୍ତା କଲି, ଜଗନ୍ନାଥ ମୁଁ ଚଳିବି କେମିତି, ମୋ ପରିବାର ଚଳିବେ କେମିତି? ଏମିତି ଭାବି ଭାବିକିରି ରହିଲି। କିଛି ଦିନ, ଅଳ୍ପ ଦିନ ପରେ ଜଣେ ଲୋକଙ୍କର, ମୁଁ ରାଜମିସ୍ତ୍ରୀ କାମ କରେ, ଜଣେ ଲୋକ କାଳିଆ ସ୍ୱାଇଁ ବୋଲି, ସେ ଆମର ଗାଁର, କହିଲା ଆରେ ତୋ ଗୋଡ଼ କ'ଣ ଏମିତି ହେଇଛି, ଆଉ ଆସେ ବସି ଉଠିକିରି ଆମରି ଟିକେ କାମ କରିବୁ, ଆଉ କେତେ ଦିନ ଏମିତି ବସିବୁ? ତାର କାମ କଲି, ତା ପଡ଼ିଶାର ତାଙ୍କରି ଦାଦା ଘର କାମ କଲି। ସେଇ ଛୋଟ ଅବସ୍ଥାରେ ଏମିତି କାମ କରି କରି ଗୋଡ଼ ମୋର ଭଲ ହେଇଗଲା। ମୁଁ ଆଜି ସେଇ ଜଗନ୍ନାଥଙ୍କ ପାଖରେ ମନସ୍କାମ ରଖିଥିଲି ଯେ ମୁଁ କେତେବେଳେ ପ୍ରଭୁ ମୁଁ ଯାଇକିରି ମୋର ଏଇ ଦୁଃଖ ଏଇ ଅନୁଭୂତି ଜୟ ଜଗନ୍ନାଥ ବୋଲି କହିବି, ଏଇ ଅନୁଭୂତି ଗୁଡ଼ାକ କହିବି। ତାପରେ ମୁଁ ଏତେ ଦଣ୍ଡ ପାଇବା ପରେ କିଛିଟା ଶିଖିବାକୁ ମୋତେ ମିଳିଲା। ଏଇ ଅନୁଭୂତିରେ ଏଇ ଆମର ଯେଉଁ କ୍ୟାମେରାରେ ଧରି ଭକ୍ତମାନଙ୍କ ଅନୁଭୂତି ନେଉଛନ୍ତି, ତାଙ୍କରି ତୁଣ୍ଡରୁ କେତେ ଶିକ୍ଷା ପାଇଲି। ଅହିଂସା ହିଁ ପରମ ଧର୍ମ, ଆଉ ହିଂସା କରିବନି, ପରର ନିନ୍ଦା କରିବନି, ଏସବୁକୁ ମୁଁ କିଛି ଗୋଟେ ଜାଣିନଥିଲି। ମୁଁ ଭାସି ଯାଉଥିଲି ମଝି ସମୁଦ୍ରରେ ଭାସିଲା ଭଳିଆ ଭାସି ଯାଉଥିଲି, କିଛି ମୋର କୂଳମୂଳ କିଛି ନଥିଲା। ମୁଁ ଗୀତା ପ୍ରଥମେ 2002ରୁ ନେଇଥିଲି ଗୁରୁ ଦୀକ୍ଷା। ଗୁରୁ ଦୀକ୍ଷା ନେବାରେ ମୁଁ ଏଇ 4 ବର୍ଷ ହେବ ମୁଁ ସେ ଗୁରୁ ଦୀକ୍ଷାରୁ ଆଡ଼ ହେଇ ମୋ ମନ ଇଚ୍ଛା କାମ କଲି। ତାଙ୍କର ନୀତିଫୀତି ରଖିଲିନି, ଯାହା ଖାଇବା କଥା ତା ମୁଁ ଖାଇଲି। ତାଙ୍କର ଗୀତା ପଢ଼ିଲିନି, ଭାଗବତ ପଢ଼ିଲିନି। ଘରେ ବି ମୋର ଭାଗବତ ବସେଇଥିଲି, ଭାଗବତ ପଢ଼ିଲିନି। ତାପରେ ମୋର ଆଉ କିଛି ଗୋଟେ ଆଉ କିଛି ରହିଲାନି। ମୁଁ ବହୁତ ଅବାଟକୁ ପଳେଇଲି, ପର ହିଂସାରେ ଚାଲିଲି, ପର କଥାରେ ଚାଲିଲି। ଏମିତି ଚାଲିବା ଭିତରେ ମୋତେ ଆଜି ଜଗନ୍ନାଥ ଏଇ ସିନା ଆକ୍ସିଡେଣ୍ଟ ଦେଲେ, କିନ୍ତୁ ମୋତେ ମାରଣ ମୁହଁରୁ ବଞ୍ଚେଇଲେ, ମୋତେ ସଚେତନ ଦେଇଦେଲେ। ମୁଁ ଆଜି ସେଇ ଗୀତା ଭାଗବତ ପଢ଼ୁଛି, ସେଇ ସଂଘରେ ପୁଣି ଯାଇକି ଶରଣାଗତ ହେଇଛି। ଆଜି ଜୟ ଜଗନ୍ନାଥ ରଖୁଛି, ପ୍ରଭୁ ତମ ଛଡ଼ା ଏ ସଂସାରରେ ମୋର ଗତି ନାହିଁ, ତମେ ହିଁ ରଖ। ମୋର ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆଉ ଭାଗବତରେ ପଢ଼ିଲି, ଅହିଂସା ପ୍ରାଣୀ ହିଂସା କରି ଆପଣ ଯାଉଛନ୍ତି ମରି। ଏଇଟା ଗୋଟେ ନିଦାନ କଥା ମୁଁ ଶିଖିଲି ଯେ ଅହିଂସା ଲୋକ ଭଲ ଲୋକ ଆଡ଼କୁ ହିଂସା କରି କିନ୍ତୁ ଆପଣ ମରିଯାଉଛନ୍ତି। କିନ୍ତୁ ଜଗତକୁ କହୁଛି, ମୋ ସଂସାରକୁ କହୁଛି, କେହି କାହାର ହିଂସା କରନି, କେହି କାହା ପ୍ରତି ଅନ୍ୟାୟ କରନି, କିନ୍ତୁ ଜୟ ଜଗନ୍ନାଥଙ୍କ ଶରଣାଗତ ହୁଅ, ସେଇ ଜୟ ଜଗନ୍ନାଥ ରକ୍ଷା କରିବେ। ମୋ ଭକ୍ତମାନଙ୍କୁ ସମସ୍ତଙ୍କୁ ଜଣାଉଛି ଏହି କଥାଟା।
ଆଜ୍ଞା, ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରିବା ସହିତ ଗୋଟେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ମଧ୍ୟ ଅର୍ପଣ କରିବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ସେଇ ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆପଣ ଜଣାନ୍ତୁ।
ଆସିଛନ୍ତି, ଆପଣଙ୍କ ନାଁଟା କୁହନ୍ତୁ।
ଆସିଛି। ମୋ ନାଁ ମୂଷା ଜେନା, ଘର ହେଉଛି ଜାଗେଶ୍ୱରପୁର, କନି ବିଦ୍ୟାଧରପୁର ପଞ୍ଚାୟତ, ଥାନା ଚନ୍ଦନପୁର।
ଆଚ୍ଛା, ତାହେଲେ ଆପଣ ଚନ୍ଦନପୁରରୁ ଆସିଛନ୍ତି ନୁହଁ? ଏଇଠୁ ତ ଏଇ ଟିକେ ବାଟ ନୁହଁ?
ହଁ।
ଆଚ୍ଛା, ତାହେଲେ ବର୍ଷକ ଯାହା ହେଲେ ବି ଆପଣ ମହାପ୍ରଭୁଙ୍କୁ କେତେଥର ଦର୍ଶନ କରୁଛନ୍ତି?
ହଁ, ଆସୁଛି 5-10 ଥର ଦର୍ଶନ କରୁଛି। ଆସୁଛି ଯେତେବେଳେ ଆମର କାମ ପଡ଼ୁଛି, ଆମର ଯେତେବେଳେ କାମ ପଡ଼ୁଛି, ଆମେ କ'ଣ ଆଉ ଠାକୁର ଦର୍ଶନ ନ କରି ଅନ୍ୟ କାମ ବୁଝୁଛୁ? ଆସୁଛୁ। କିନ୍ତୁ ଏଇ ଠାକୁରଙ୍କ ବିଷୟରେ ମୁଁ ବହୁତ ଅନୁଭୂତିରେ ନେଇଛି।
କୁହନ୍ତୁ, ଅନୁଭୂତି କୁହନ୍ତୁ।
କାରଣ ମୁଁ ସବୁବେଳେ ଠାକୁର ତ ବସେଇ ପାରିଲିନି, ତାଙ୍କ ନାକଚଣା ନେଇକରି ଜଗନ୍ନାଥଙ୍କର ପୂଜା କରୁଛି। ପ୍ରତ୍ୟେକ ଡେଲି ଟିକେ ଫୁଲ ପାଣି ଆଉ ତୁଳସୀ ପତ୍ର ଟିକେ ଦେଉଛି, ତାଙ୍କ ପାଖରେ ନୀତି ନିୟମ ଟିକେ କରୁଛି, ନାମ ଟିକେ କରୁଛି, ବିଭିନ୍ନ ପ୍ରକାର କରିବା ଭିତରେ କିନ୍ତୁ ଗୋଟେ ଦିନ ସେ ରାତି 2ଟା ଖଣ୍ଡେ ହେବ, ଶୋଇଥିଲି, ଉଠିକିରି ଆସିଲା ବେଳକୁ ଦାଣ୍ଡ ଦୁଆର ମୁହଁରେ ଦୁଇ ଜଣ, ଜଣେ ଦୁଇ ଜଣ ଯାକ ଯୋଡ଼େ ଠେଙ୍ଗା ଧରିଛନ୍ତି, ଗୋଟେ ଗୋଟେ ଠେକା ଭିଡ଼ିଛନ୍ତି। ତାପରେ ଦୁଇ ଜଣ ଯାକ ଆଗ ପଛ ହୋଇ ଛିଡ଼ା ହେଇଛନ୍ତି। ଆଗ ଜଣକ, ମୁଁ ଯେତେବେଳେ ଦୁଆର ଖୋଲି ଦେଇକିରି ଚାହିଁଦେଲି, ଦୁଇ ଜଣ ଯାକ କୁଆଡ଼େ ଉଭେଇ ଗଲେ, ମୁଁ ଆଉ ତାଙ୍କର କିଛି ଭେଦ ପାଇଲିନି। ମୁଁ ସେଇଦିନଠୁ ଠାକୁରକୁ ସବୁବେଳେ ଅନୁଧ୍ୟାନ କରୁଛି, ପ୍ରଭୁ ମୁଁ ଯଦି ପ୍ରକୃତ ତୁମର କିଛି ଉପକାର କରୁଥିବି ବା ତୁମର କିଛି ସେବା କରୁଥିବି, ତାହେଲେ ଆପଣ ହିଁ ବୁଝନ୍ତୁ। ଜୟ ଜଗନ୍ନାଥ ଜୟ।
ଆଜ୍ଞା, ନିଶ୍ଚିତ ଭାବରେ। ତାହେଲେ ଆପଣ ଆଜ୍ଞା ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଦେଖିଛି।
ତାହେଲେ ଆପଣ ଯେତିକିବେଳେ ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ସେଇ ସମୟରେ ଆପଣଙ୍କୁ କେମିତି ଲାଗେ? ଏଇ ପୁରୀରେ ରହିକି ଦେଖିଲା ଭଳିଆ ଲାଗେ ନା ଘରେ ଥାଇକି ଦେଖୁଛି ଭଳିଆ ଲାଗେ?
ମୁଁ ସବୁବେଳେ ମାନେ ଚକାମୁଣ୍ଡି ପକାଇ ବସି ଆରାଧନା କଲା ବେଳେ ମୁଁ ଲାଷ୍ଟରେ ଯେତେବେଳେ ହାତ ଟେକି କହିବି ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ମୋତେ ସେତେବେଳେ ଦୃଶ୍ୟ ହେବ ଯେ ପ୍ରକୃତ ଠାକୁର ବସିଛନ୍ତି ସିଂହାସନରେ।
ଆଜ୍ଞା, ନିଶ୍ଚିତ ଭାବରେ। ତାହେଲେ ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ଅର୍ପଣ କରିବା ସହିତ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ପ୍ରଦାନ କରିବାକୁ ଚାହିଁବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ସେ ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ଆଜ୍ଞା ମା, ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ମୁଁ ନମିତା ଦାସ, କଟକ ଚାଳିଆଗଞ୍ଜରୁ ଆସିଛି। ଆଉ ମୁଁ ମହାବାଙ୍କର ଅନୁଭୂତି ବହୁତ ଅଛି।
ମହାପ୍ରଭୁଙ୍କ ଉପରେ ଅନୁଭୂତି କ'ଣ ଅଛି କୁହନ୍ତୁ।
ଆର ବର୍ଷ ରୁକ୍ମିଣୀ ଅମାବାସ୍ୟାରେ ଆସିଥିଲି। ତାପରେ ଦ୍ୱିତୀୟ ତିଥି, ତୃତୀୟରେ ମୋ ସ୍ୱାମୀ ଚାଲିଗଲେ, ଷ୍ଟ୍ରୋକ୍ରେ ଚାଲିଗଲେ। ତାପରେ ବର୍ଷ ହେଲା ଆଉ ଆସିନଥିଲି। ଆଜି ସ୍ନାନ ପୂର୍ଣ୍ଣିମାରେ ତ ପ୍ରବଳ ଭିଡ଼, ଆଉ ଆସିହେଲାନି, ତେଣୁ ଆଜି ଆସିଛି। ଆଜି ଆରବ ମନ୍ଦିରରେ ଜଗନ୍ନାଥଙ୍କୁ, ପ୍ରଭୁଙ୍କୁ, ବଳଭଦ୍ର ସୁଭଦ୍ରା ମାଙ୍କୁ ଦର୍ଶନ କରିବାକୁ ଆସିଛି। ଆଉ ମୋର ତିନି ଝିଅ ବାହା ହେଇଯାଇଛନ୍ତି, ପୁଅ ଟିକେ ବାହା ହେଇନି, ସେଇ ଗୋଟେ ମନରେ ବଡ଼ ଅଫସୋସ ରହିଗଲା, ତା ବାପା ଚାଲିଗଲେ। ତେଣୁ ମୁଁ ଜଗନ୍ନାଥଙ୍କୁ ଡାକୁଛି, ମୋ ପୁଅ ହାତକୁ ଦି ହାତ ହେଇଯାଉ, ତ ମୋର ଆଶାଟା ପୂରଣ ହେଇଯାଉ। ଆଉ ମୋର ବଡ଼ ଜ୍ୱାଇଁ କୁଏତରେ ରହନ୍ତି, ବର୍ତ୍ତମାନ ଯୁଦ୍ଧ ଚାଲିଛି ଆମେରିକା ଇରାନ ମଧ୍ୟରେ। ସେ ତାଙ୍କର ବାପା କରୋନାରେ ଚାଲିଗଲେ, ଦର୍ଶନ ଦେଖିପାରିଲେନି। ଏବେ ମା ଆକ୍ସିଡେଣ୍ଟରେ ପଡ଼ିଲେ, ତେଣୁ ବହୁତ ବୁଲି ବାଲିକି ଯାହା ମାଆଙ୍କୁ ଏବେ ଦର୍ଶନ କରି ଯାଇ ଦେଖିକି ଯାଇଛନ୍ତି। ତେଣୁ ତାଙ୍କର ଏବେ ମାନେ ଯେ ସବୁଥର ଆସନ୍ତି ରାତି 10ଟାରେ, କିନ୍ତୁ ଏଥର 7ଟାରେ ଆସିଛନ୍ତି। ମାନେ ଭଗବାନ ତାଙ୍କୁ ରକ୍ଷା କଲେ, ଯେମିତି 10ଟା ରାତିରେ ପଡ଼ିଲା ମିସାଇଲଟା। ତାକୁ ଭଗବାନ ଜଗନ୍ନାଥଙ୍କ ସେ ବଡ଼ ଭକ୍ତ, ଆସିଲା ବେଳେ ମଧ୍ୟ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ଗଲାବେଳେ ମଧ୍ୟ ଦର୍ଶନ କରି ଯାଆନ୍ତି। ଏଇଟା ମୋର ବଡ଼ ଜଗନ୍ନାଥ ଆମ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। ତିନି ଝିଅ ତାକୁ ବାହା ହେଇଯାଇଛନ୍ତି, ଖାଲି ପୁଅଟି ବାହା ହେଇନି, ସେ ଗୋଟେ ବଡ଼ ଅଫସୋସ। ମହାପ୍ରଭୁ କେମିତି ମୋ ପୁଅକୁ ହାତକୁ ଦି ହାତ କରିଦିଅନ୍ତୁ, ମୋର ସେତିକି ଆଶା।
ଆଜ୍ଞା ମା, ନିଶ୍ଚିତ ଭାବରେ ଆମେ ମଧ୍ୟ ମହାପ୍ରଭୁଙ୍କ ଶ୍ରୀଚରଣରେ ନିବେଦନ କରିବୁ, ମହାପ୍ରଭୁ ଆପଣଙ୍କ ଉପରେ ଏମିତି ହିଁ କୃପା ବର୍ଷଉଥାନ୍ତୁ। ତ ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ଅର୍ପଣ କରିବା ସହିତ ଆମେ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରିବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ସେ ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ଆଜ୍ଞା ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ଆପଣଙ୍କ ନାଁ କ'ଣ, ଆପଣ କୋଉଠୁ ଆସିଛନ୍ତି କୁହନ୍ତୁ।
ମୁଁ ରସୁଲଗଡ଼ରୁ ପାଣ୍ଡରାରୁ ଆସିଛି। ଆଉ ମୋ ନାଁ ହେଉଛି ବେବି ସବନମ ସାହୁ।
ଆଉ ମୋର ଅନୁଭୂତି ହେଉଛି, ମୁଁ ବହୁତ ଚେଷ୍ଟା କରିଥିଲି ଆଡ଼ପ ମଣ୍ଡପରେ ଦେଖିବା ପାଇଁ ଜଗନ୍ନାଥଙ୍କୁ। ଯେତେ ଚେଷ୍ଟା କରିଥିଲି ଆସିବି ଆସିବି ଆସିବି, ହଠାତ୍ କାଲି ସଡ଼ନ୍ କାଲି ରାତିରେ ମହାପ୍ରଭୁଙ୍କ ଡକରା ଆସିଲା, ମୁଁ ଆସିଲି। ସେଇଟା ମୋତେ ବହୁତ ଖୁସି ଲାଗୁଛି ଆଉ ବହୁତ ବି ଆନନ୍ଦ ଇଏ ହେଉଛି।
ଆଚ୍ଛା, ତାହେଲେ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରି ସାରିଲେଣି, ଦେଖି ସାରିଲେଣି?
ବହୁତ ବଢ଼ିଆ ମୁହଁରେ ଦର୍ଶନ କଲି, ବଡ଼ ଭାଇ କି ବଡ଼ ଭାଇ ଭଉଣୀ କି ଇଏକୁ ବହୁତ ବଢ଼ିଆ ଭାବରେ ଦର୍ଶନ କଲି। ଆଉ ମୁଁ ସେଇଟା ମୋର ବହୁତ ଅନୁଭୂତି ଥିଲା କହିବା ପାଇଁ ବହୁତ।
ଆଚ୍ଛା ଆଜ୍ଞା ମା, ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ଅର୍ପଣ କରିବା ସହିତ ଆପଣଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ପ୍ରଦାନ କରିବୁ। ନେଉନାହାନ୍ତି ତ ମା, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ, ଆଉ ଜଣେ ମା ଆସିକି ଉପସ୍ଥିତ ହେଲେଣି, ତାଙ୍କ ପାଖରୁ ଅନୁଭୂତିକୁ ଆମେ ଶ୍ରବଣ କରିବା। ଆଜ୍ଞା ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆପଣ ଜଣାନ୍ତୁ।
ଆମେ ଅନୁଗୋଳରୁ ଆସିଛୁ, ଜରାସିଂହା ଗ୍ରାମ। ଆମ ନାଁ ଲକ୍ଷ୍ମୀପ୍ରିୟା ସାହୁ। ମୁଁ ଯେଉଁ ଜୟ ଜଗନ୍ନାଥ ଟିଭିକି ବହୁତ ଭଲ ପାଏ। ମୁଇଁ ଯେଉଁ 15 ବର୍ଷ ହେଲାନ ଆସି ଆଜି ଆରପ ମଣ୍ଡପରେ ଠାକୁରକୁ ଦେଖି ବହୁତ ଧନ୍ୟ ହେଇଛି। ମୁଁ ଜୟ ଜଗନ୍ନାଥ ଟିଭିର ମୋର ବାପା ମା ସେ ସବୁ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ ଟିଭିକି ମୁଇଁ ସକାଳେ ସନ୍ଧ୍ୟାରେ ସବୁବେଳେ ଯେଉଁ ଦେଖିଥାଏ, କିନ୍ତୁ ମୁଁ ଆଜି ଆରପ ମଣ୍ଡପରେ ଦେଖି ବହୁତ ମୋତେ ଧନ୍ୟ ମନେ କରିଅଛି। ଯେଉଁ ମୁଁ 3 ଥର କିନି ଦର୍ଶନ କରି ଆସିଛି, ମୋତେ ବହୁତ ଧନ୍ୟ କରି ମୋତେ ବହୁତ ଇଏ ଲାଗୁଛି। ମୁଇଁ
ଆଚ୍ଛା, ତାହେଲେ ଆପଣ ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ 3 ଥର କରି ଦର୍ଶନ କଲେଣି?
3 ଥର କିନି ମୁଇଁ ଆରପ ମଣ୍ଡପରେ ଠାକୁରଙ୍କୁ ଦର୍ଶନ କରି ମୋତେ ବହୁତ ଆନନ୍ଦ ଲାଗୁଛି। ମୁଁ କେବେ ଆରପ ମଣ୍ଡପରେ ଦର୍ଶନ କରିନଥିଲି, ଆଜି ମୋତେ ଦର୍ଶନ କରିକିନି ମୁଇଁ ବହୁତ ଆନନ୍ଦିତ ହେଇ ବଡ଼ ଦାଣ୍ଡରେ ଶରଧାବାଲିରେ ମୁଇଁ ବହୁତ ଖୁସି ହେଇ ରହିଛି। ହେ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା ମା, ନିଶ୍ଚିତ ଭାବରେ ସୌଭାଗ୍ୟର କଥା, ଅୌଭାଗ୍ୟର କଥା କହିଲେ ମଧ୍ୟ କମ୍ ହେବ ନାହିଁ ତ, କାହିଁକି ନା ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ଗୋଟିଏ ଥର ଦର୍ଶନ କରିବା ମଧ୍ୟ ବହୁତ କଷ୍ଟ ହୋଇଥାଏ। ତ ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଗୋଟେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ଅର୍ପଣ କରିବା ସହିତ ଆମେ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ପ୍ରଦାନ କରିବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ତାଙ୍କ ମୁଖରୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ମା, ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆପଣ ଜଣାଇବେ?
ମୀନାରାଣୀ ଜେନା, ଯେଉଁ କେନ୍ଦ୍ରାପଡ଼ା।
ଆପଣ କେନ୍ଦ୍ରାପଡ଼ାରୁ ଆସିଛନ୍ତି, ଆପଣଙ୍କ ନାଁ?
ମୀନାରାଣୀ ଜେନା।
ମୀନାରାଣୀ ଜେନା, ନାଇଁ? ଆଚ୍ଛା, ତାହେଲେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆପଣଙ୍କର ଅନୁଭୂତିଟି ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ଆଜ୍ଞା ନିଶ୍ଚିନ୍ତ। ଆଜିର କଥା ନୁହେଁ, ଏ ବହୁତ ତଳର କଥା। ଆସି 1993 ମସିହା। ସେ ମୋର ବାପା ଥିଲେ ଜଣେ ପୋଲିସ ସର୍ଭିସ୍ କରିଥିଲେ। ତାଙ୍କର ପଡ଼ିଥିଲା ଡ୍ୟୁଟି ଏଇ ମନ୍ଦିରରେ ପଡ଼ିଥିଲା। ମୋର ବଡ଼ ମା ଯିଏ, ତାଙ୍କ ଦେହ ବହୁତ ଖରାପ ଥିଲା, ସେ କୋମାରେ ଥିଲେ। ଡକ୍ଟର ତାଙ୍କୁ ଡେଟ୍ ଦେଇଥିଲେ ଯେ ସେ ଆଉ ହେବେନି ବୋଲି। କିନ୍ତୁ ମୋ ବାପାଙ୍କର ଟିକେ କ୍ୟାନସେଲ୍ କରିବାକୁ ଚାହିଁଲେ ଠାକୁରଙ୍କ ପାଇଁ ଆସିବା ପାଇଁ ନ ଆସିବା ପାଇଁ, କିନ୍ତୁ ହେଲାନି, ହେଇପାରିଲାନି। ସେଇ ଦିନଠାରୁ ଠାକୁରଙ୍କୁ ସେ କହିଥିଲେ, ଯଦି ମୁଁ ମୋ ମା ଭାଉଜଙ୍କୁ ନ ଦେଖିପାରିବି ତାହେଲେ ମୁଁ କେବେ ବି ଆଉ ଠାକୁରଙ୍କ କତିକି ଯିବିନି। କିନ୍ତୁ ଠାକୁରଙ୍କର ଏତେ ମହିମା, ସିଏ ଡ୍ୟୁଟି ବି କଲେ, ଯାଇ ଠାକୁରଙ୍କ ପୁଣି ବଡ଼ମାକୁ ବି ଦେଖିଲେ, ବଡ଼ମା ବି ଡେଥ୍ ହେଇଗଲା। ସିଏ ହେଉଛି ସେ ଦିନର ଅନୁଭୂତି ଆମକୁ। ସେ ମାନେ ଠାକୁରଙ୍କ ଛୋଟ ଥିଲୁ ଆମେ, ଠାକୁରଙ୍କର ମାନେ ଆମକୁ ସେଇଟା ଠାକୁରଙ୍କ ପ୍ରତି ବିଶ୍ୱାସଟା ସେଇ ଦିନଠାରୁ ଥିଲା। ତାପରେ ମୁଁ କ'ଣ କହିବି, ମୋ ଜୀବନର କାହାଣୀ ଯେତେବେଳେ ହେଇଗଲା, ମୁଁ ଭଗବାନ ଯେତେବେଳେ ମୋ ସଂସାର ଗଢ଼ିବାକୁ ଚାହିଁଲି, ମୋ ସଂସାର ଯେତେବେଳେ ଭାଙ୍ଗିଗଲା, ସେବେଠାରୁ ମୋର ଗୋଟେ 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 ଅନୁଭୂତି, ବହୁତ କିଛି ଅନୁଭୂତି ଯାହାକି କହିହେବନି। ତଥାପି ମୁଁ ଜୀବନରେ କେବେ ବି ଅସୁବିଧାରେ ଆଜି ଯାକେ ପଡ଼ିନି। ମୋର ଗୋଟେ ପିଲା ଅଛି, ସିଏ ଆସି 24 ବର୍ଷର ହେଲାଣି। ମୋର ବେଡ଼୍ରେ ପଡ଼ିଛନ୍ତି, ଶାଶୁ ଶ୍ୱଶୁର ପଡ଼ିଛନ୍ତି, ମାନେ ଗୋଟେ ଦିନ ବେଡ଼୍ରେ ପଡ଼ିଲେ ଆର ଦିନକୁ ବେଡ଼୍ସୋ ହେଇଯାଉଛି। ଆସିକି 9 ବର୍ଷ ହେଇଗଲାଣି, 9 ବର୍ଷ ହେଇଗଲାଣି କହିବେ ସେମିତି ହିଁ ଅଛନ୍ତି। ଏ ଠାକୁରଙ୍କୁ ଡାକି ଡାକି, ଠାକୁରଙ୍କୁ ଡାକି ଡାକି ଯାହା ବି ମାନେ ଏତେ ବଡ଼ ବଡ଼ ବହୁତ କିଛି ବିପଦ ମୋ ପାଖକୁ ଆସୁଛି, ସବୁ ସେଇ ଜଗନ୍ନାଥ, ସବୁ ସେଇ ଜଗନ୍ନାଥ କାଳିଆ ସାଆନ୍ତ ମୋର ସବୁ କିଛି, ମାନେ ମୋ କୌଣସି ଅସୁବିଧାରେ ହିଁ ମୋତେ ପକାଉନାହାନ୍ତି।
ଆଜ୍ଞା ମା, ନିଶ୍ଚିତ ଭାବରେ। ତାହେଲେ ଆପଣଙ୍କୁ ମଧ୍ୟ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ଅର୍ପଣ କରିବା ସହିତ ଆମେ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ପ୍ରଦାନ କରିବାକୁ ଚାହିଁବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ସେ ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆପଣ ଜଣାଇବେ?
ମୁଁ ଆସିଛି, କଟକରୁ ଆସିଛି। ମୋ ନାଁ ମଧୁସ୍ମିତା ଦାସ। ମୁଁ ଆସିଥିଲି ମନ୍ଦିର, ମୋର ପ୍ରେଗନେଣ୍ଟ ଥିଲି, ଝିଅ ହେବାର ଥିଲା। ମନ୍ଦିର ଆସିଥିଲି। ମନ୍ଦିର ଭିତରକୁ ମୁଁ ପଶି ପାରିଲିନି। ହେଲା, ଭଗବାନଙ୍କ ଦୟାରୁ ମାନେ ଜଗନ୍ନାଥ ଆସି ଯେମିତି ମୋତେ ସାହାଯ୍ୟ କଲେ, ମୋତେ ଜଣେ ଆସିକି, ପୋଲିସ ଆସିକି ମୋତେ ଭିତରକୁ ନେଇଗଲେ। ତାପରେ ମୁଁ ସେଠି ଦର୍ଶନ କରିବା ମୋତେ ବହୁତ କଷ୍ଟ ହେଲା। ଏ ଦୁଇ ଜଣ ସ୍ତ୍ରୀ ଲୋକ ମୋତେ ଆସିକି ମୋତେ ଠାକୁରଙ୍କ ଦର୍ଶନ କରିକି ମୁଁ ବହୁତ ଭଲ ଭାବରେ ଆସିଲି। ସେଥିପାଇଁ ମୁଁ ଭଗବାନଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଆଜ୍ଞା, ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ଅର୍ପଣ କରିବା ସହିତ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ପ୍ରଦାନ କରିବୁ। ତ ବନ୍ଧୁ, ସମୟ ଆସି ସଂକେତ ଦେଲା, ଏ ଅକିଞ୍ଚନକୁ ଏ କାର୍ଯ୍ୟକ୍ରମକୁ ଏଇଠି ହିଁ ସାଙ୍ଗ କରିବାକୁ ପଡ଼ିବ। ଅନ୍ତିମରେ କେବଳ ଏତିକି କହିବି, ବଂଶୈ ସଦୈବ ଭବତାମ ହରିଭକ୍ତିରସ୍ତୁ। ପ୍ରହ୍ଲାଦଙ୍କର ଧ୍ରୁବଙ୍କର ବଂଶରେ ଯେମିତି ଗୋଟିଏ ଗୋଟିଏ ଭକ୍ତଙ୍କର ଆଗମନ ହେଲା, ସେଇଭଳି ଭାବରେ ଆପଣ ସମସ୍ତଙ୍କର ଭକ୍ତରେ, ଆପଣ ସମସ୍ତଙ୍କର ବଂଶରେ ଗୋଟିଏ ଗୋଟିଏ ଭକ୍ତଙ୍କର ଆଗମନ ହଉ। ଆପଣ ସମସ୍ତଙ୍କର ଶ୍ରଦ୍ଧା ଭକ୍ତି ମହାପ୍ରଭୁଙ୍କ ଶ୍ରୀଚରଣରେ ବିପୁଳ ମାତ୍ରାରେ ବଢ଼ିବାକୁ ଲାଗୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।